ସାପ।
ମା, ସାପ!
ସାପ।
କାଇ ସାପ? ଏ ସାପ ଗଲା ଲୋ, ଗଲା ଗଲା, ଧର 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 ଧର। ଏ ଆସ, ଖାଲି ଆସ ପିକୁ।
ଛୁଆ ତ କେନ୍ଦୁ ଖାଏ ନା, ହଗି ନ ପାଇନେ କାନ୍ଦୁଥା।
ପିକୁ କଲେ ଦେଶୀ ପନିର ରୋଷେଇ। ମୋ ବୋଉ ଚାଲିଗଲା ତା ବାପ ଘରକୁ। କଣ ମାଗି ଯାଇଛ ନା କଣ? କଣ ପ୍ଲେଟ ନେଇକି ଆଇଛ? ଆଜି ପିକୁ ହାତ ରନ୍ଧା ପନିର ତରକାରୀ ହଉଛି। ଇଏ ଲୁଚିଛି, ଏଇ ଦେଖ। ହଁ। ଏଇ ଶୁଣ, ଆମେ ଭୋଜି ପ୍ଲାନ୍ କରୁଛୁ। ଏ ପଇସାରୁ ଯେମିତି ଟାକଲୁମ କରିଦେବୁ ଆମେ। ଦବ ନା ନାଇଁ? ଟିକେ ପାଣି ଟୁଟୁନ, ଟିକେ ପାଣି ସ୍ପ୍ରେ ମାରିଦଉନୁ।
Hello, hi, good morning everyone, welcome to Pradosh Lifestyle ଚ୍ୟାନେଲକୁ। ତ ସକାଳୁ ମୁଁ ତ ମୋର ସବୁ କାମ ସାରି ସାରିଲିଣି, ମାନେ ସକାଳୁ ଉଠିକି ଶୀଘ୍ର ଶୀଘ୍ର ଗାଧେଇକି ପୂଜା ସାରିକି। ଲେକିନ୍ ଯିଏ ଉଠିବା କଥା ସେ ଜମାରୁ ଉଠୁନାହାନ୍ତି, ଶୋଇକି ରହିଛନ୍ତି। କେତେଟା ବାଜିଲାନି ଦେଇ? କେତେଟା ବାଜିଲାନି? 8:45 ହେଲାନି, ବଟ୍ ସେ ଏବେ ବି ଶୋଇଛନ୍ତି। ମର୍ଣ୍ଣିଂ। ଆଜି ଆପଣ ଉଠିବେ କି ଉଠିବେନି? ଉଠିବେ କି ଉଠିବେନି? ହଁ, ମୁଁ ଉଠିଲିନି 5:30 ବେଳୁ। 5:30 ବେଳେ ଉଠିକି ସବୁ କାମ ସାରିକି ଫେର ଏବେ ଉପରକୁ ଆସିଲି।
Good morning.
Good morning.
ଜୟ ଜଗନ୍ନାଥ ପ୍ରଭୁ। ରୋଷେଇବାସ ଆରମ୍ଭ ହେଲାଣି? କଣ କରୁଛ ତମେ?
ରୋଷେଇ ଆରମ୍ଭ ହେଇନି, ସେତେ ହବ। କ'ଣ ତ କହନ୍ତି, ସିମେଇଆ।
ସିମେଇ?
ସିମେଇ, ସିମେଇ।
ତ ବ୍ରେକଫାଷ୍ଟ କରିନ ଏପର୍ଯ୍ୟନ୍ତ?
ବ୍ରେକଫାଷ୍ଟ କରିବି ନା, ତୁ ସିମେଇ ଖାଇବି। ତମେ କ'ଣ କଫି ପିଇବ?
କଫି ଦେଇକି ପିଇଥାନ୍ତ ନା ଆଉ।
ହେ, ତମେ ପିଉନା ବା, ମିଛୁଟାରେ କାହିଁ କହୁଛ?
କ୍ଷୀର ଆଣିଥିଲି କହୁଥିଲେ, ଘରେ ଥିଲା କି?
ମୁଁ ଚା ପିଇ ସାରିଲିଣି କରିକି।
କଫି ଦିଅ ମୋତେ କଣ।
ଦଉନା ଫୋନଟା।
ବୋପା ମା, ସକାଳୁ ଉଠିକି ନୂଆ ବୋହୂ ଇଏ ରେଡ଼ି। ହଉ, କଫି ଆଣ। ଆଣିବ ପକ୍କା? ହଁ।
ଟିକେ ମୁଣ୍ଡଟା ଶୁଖେଇ ଦିଏ, ତାପରେ ଯାଉଛି।
ଓକେ। ସକାଳୁ ସକାଳୁ ଦେଖୁନ, ଏମିତି ଆସିକି ବସି ପଡ଼ୁଛନ୍ତି ମୋ ଆଗରେ। କହୁଛନ୍ତି କ'ଣ ନା ମୋର ଗିଫ୍ଟ ଦରକାର ଅଛି। ତ ଯୋଉ ଗିଫ୍ଟ ଗୋଟେ ଦିଅନ୍ତିନି କି ବାହାଘର ପରେ, ମୁଁ କିଛି ଦେଇନି। ମୁଁ ତାଙ୍କୁ ପଚାରିଥିଲି ଏତିକି ଯେ ତମେ କ'ଣ ଗିଫ୍ଟ ନେବ କୁହ, ମୁଁ ଦେବି। ହେଲା ତ ଇଏ ଏପର୍ଯ୍ୟନ୍ତ କନଫ୍ୟୁଜନ ଭିତରେ ଅଛନ୍ତି ଯେ କ'ଣ ନେବେ। ଏଇଠିକି ଆସ, ଆସ, ଆସୁନ। କ'ଣ ତମର ଇଚ୍ଛା ଅଛି କୁହ।
ମୁଁ କିଛି ନେବିନି।
ଏଁ, କହୁନ।
ମୋର ଇଚ୍ଛା ଅଛି ଗୋଟେ ମଙ୍ଗଳସୂତ୍ର କରିବି।
ଆଉ?
ଗୋଟେ କାନ ଫୁଲ, ଗୋଟେ ଚେନ୍।
ଆରେ ହଁ ଯେ, ମାନେ ଜଣେ ଦବ ଯଦି ଗୋଟେ ଗିଫ୍ଟ ଦବ ଜଣେ, ମାନେ ତମେ ଭାବ ସୁନା ରେଟ୍ ଏତିକି ହେଲାଣି, ମଙ୍ଗଳସୂତ୍ର, କାନ ଫୁଲ, ଚେନ୍, ଏତେ।
ସବୁ ମାଗିଲି କି?
ନା ସବୁ ମୁଁ କ'ଣ ଟିକେ ମତେ ସେଇଟା କୁହାଯିବ ନା ଯେ ତମେ ହଁ ଏଇଆ ଦବ, ଇଏ କରିବ, ଆଉ କ'ଣ?
ତମେ ଗୋଟିଏ ଜିନିଷ କରିବ।
କ'ଣ କରିବି?
ଦିଟା ଜିନିଷ ମୁଁ କରିବି।
ଆଚ୍ଛା, କରିବ ଯେ କ'ଣ କରିବି କହୁନ?
ତମେ ମଙ୍ଗଳସୂତ୍ର କରିଦିଅ।
ମଙ୍ଗଳସୂତ୍ର କରିଦେବି ତ? କେମିତିଆ?
ଚେନ୍ ବାଲା।
ଚେନ୍ ବାଲା, ଠିକ୍ ଅଛି, ଫାଇନାଲ୍। ଓକେ ଗାଇସ୍, ମୁଁ ପିକୁଙ୍କୁ ପ୍ରମିସ୍ କରୁଛି ଏଇଆ କି ଗୋଟେ ମଙ୍ଗଳସୂତ୍ର କରିଦେବି, ବଟ୍ ସେଇଟା ଭୁବନେଶ୍ୱର ଗଲେ କରିବି ନା, ଏଇଠୁ ଥୋଡ଼ି ନା କିଣିବି। ଭୁବନେଶ୍ୱର ଗଲେ ଗୋଟେ ବଢ଼ିଆ ଦେଖିକି ସିଲେକ୍ସନ୍ କରି କିଣିବା, ତମର ମୋର ଯିବା କିଣିବା।
ଏଠି କ'ଣ ସୁନା ଦୋକାନ ନାହିଁ?
ନାଇଁ, ଅଛି ଯେ, ବଟ୍ ଭୁବନେଶ୍ୱର ଗଲେ ଟିକେ କଲେକ୍ସନ୍ ଭଲ ମିଳିବ। ଆମେ ଯେଉଁ ଦୋକାନରୁ ପରଚେସ୍ କରନ୍ତି ସେଇ ଦୋକାନରେ ଯିବା ଆଉ। ହେଲା, ଫାଇନାଲ୍। ଓକେ, ଖୁସି, ହାପି। ଏଇଟା ପ୍ରମାଣ ରହିଲା ଭିଡ଼ିଓରେ। ଆଉ କହିବନି ଯେ ସେତେବେଳେ ଚେଞ୍ଜ କରେ, ମୁଁ ମଙ୍ଗଳସୂତ୍ର ଆଉ କିଛି ନେବି।
କହିବି, ମୁଁ ନିଜେ ବ୍ଲଗ୍ରେ ଆସି କହିଦେବି ନା ତମେ ନଦେଲେ।
ହେ ପ୍ରଭୁ, ଭାଇ, ମୁଁ ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନି, ଫ୍ରେଶ୍ ହେଇଯାଏ। ଗୁଡ୍ ମର୍ଣ୍ଣିଂ ଟୁଟନ। ଆଉ ଆଜି ଆମେ ଆକ୍ଚୁଆଲି ମୁଁ ଫ୍ରେଶ୍ ବୋଲି ଯିବି ଭାବୁଛି, ବଟ୍ ଜଣ ଜଣ କରି ଆସୁଛନ୍ତି। ଗୋଟେ ରୋଜ ମତଲବ ଆଣିଥିଲି, ଟିକେ ଆଣିଲୁ, ଟିକେ ଦେଖିବା। ଗୋଟେ ରିଲ୍ କରିବି ବୋଲି ମୁଁ ପିକୁ ଦେଇଥିଲି, ଠିକ୍ ଅଛି, ରିଲ୍ କରିବି ବୋଲି। ଆଉ ତା ସହିତ ଗଜରା କିଛି ଆଣିଥିଲି, ଭଲ ରିଲ୍ଟେ କରିବି ବୋଲି। ଆମେ ଦୁଇ ଜଣ ଏପର୍ଯ୍ୟନ୍ତ ଗୋଟେ ବଢ଼ିଆ ରିଲ୍ ସେ କରିପାରୁନୁ, ଠିକ୍ ଅଛି। ଇଏ ଦେଖନ୍ତୁ ଦେଖନ୍ତୁ, କିନ୍ତୁ ରୋଜଟା ଟିକେ ଶୁଖିଗଲାଣି, ହେଲେ ବି ସୁଟିଂ କଲେ ଜଣା ପଡ଼ିବନି ଏତେ। ଟିକେ ପାଣି ଟୁଟୁନ, ଟିକେ ପାଣି ସ୍ପ୍ରେ ମାରିଦେଉନୁ ଫୁଲ ଉପରେ, ଦେଖିବା କ'ଣ ହେଉଛି।
ମାରିଦେଲେ ନେଇକି ଟିକେ। ଆଉ ସେ ଯୋଉ ଇଏଟା ଯୋଉ କ'ଣ ତ ଗଜରାଟା ଠିକ୍ ଅଛି? ଆଁ, ଗଜରା ତୁ ନାଇଲେ ଦେଖି ପିକୁ ଏଇଟା ଦେଖିଲ ପିକୁ ଟିକେ। ହଉ, ଏଇଟା ରଖିଦେ, ସେଇଟା ଖାଲି ଟିକେ ପାଣି ପକେଇଦେ। ଗଜରା ଚାରିଟା ଗଜରା ଦେଇଛି ମ, ଦେଖୁନ ଚାରିଟା ଗଜରା ଅଛି। ହଉ, ସେ ରୋଜ ଟିକେ ପାଣି ମାରିଦେ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ଆମେ ଆସିକି ରିଲ୍ କରିବା ଟିକେ, ହେଲା ନା? ନା, କରିବା ଟିକେ, ଆଉ ଟିକେ ଯାଉ କରିବା। ଆଉ ତୁ ଖାଲି ପାଣି ଟିକେ ପକେଇକି ରଖେ, ଯା ତଳୁ ଚାଲ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ତମେ କ'ଣ କରୁଛ ପିକୁ? ଓଏ ପିକୁ, କ'ଣ କରୁଛ?
ହଁ, ଆଇବ୍ରୋ କରିବାକୁ ନେଇକି ଯାଉନା, ଆଉ କଣ କରିବି?
ନିଜେ ନିଜେ କରିଦଉଛ?
ନିଜେ ନିଜେ କରୁନାହିଁ।
ଇ ଓ ଗାଧେଇଲୁଣି ସକାଳୁ? ଆଁ, ଥଣ୍ଡା ଫଣ୍ଡା ହେଇଛି କାହାକୁ? ତତେ? ବାସନ, ତୁ ଗାଧେଇଲୁଣି ଅପାଲୁ?
ନା।
ଆଉ କେତେବେଳେ ଗାଧେଇବୁ?
ମୁଁ ଗୋଟାକ ବେଳକୁ ଗାଧେଇବି।
ଗୋଟାକ ବେଳକୁ ଗାଧେଇବୁ? କାହିଁକି?
ରନ୍ଧାବଢ଼ା ସରିବ।
ଗାଧେଇ ପଡ଼ି ଖାଇଦେବି।
ଗରମ ପାଣି ବସିବ, ଗାଧେଇବି।
ଗରମ ହେଲେ କାହିଁକି ଗାଧଉଛୁ? ତୋ ଦେହ କ'ଣ ଭଲ ଲାଗୁନି?
ଦେହ ପା ଥଣ୍ଡା।
ଓହୋ, ତୁ ଗରମ ହେଲେ ଗାଧେଇବୁ? ହଁ, ହଉ ତାହେଲେ। ଅଖୁ ଯାଉ, କ'ଣ ଦେହ ଖରାପ ହେଇଛି, ମେଡ଼ିସିନ ଆଣିବା ପାଇଁ ଯିବ କହିଲେ।
ଝାଡ଼ା ହେଇଛି।
ଝାଡ଼ା ହେଉଛି? ହଉ, ମୁଁ ଯାଏ। ଏଇ ଇତିଲେ, ତୁ କ'ଣ କରୁଛୁ ଭାଇ? ଆଁ, ଫୁଟୁକା ଫୁଟଉଛୁ? ଆ ଆ ଆ, କମରେ ଯିବୁ? ତୁ ଯିବୁ ନା ଟୁଟୁନ ଯିବ? କିଏ ଯିବ? ତୁ ଯିବୁ? ତୁ କ'ଣ ଆଣିବୁ? ମୁଁ ଯାଉଛି, ଟୁଟୁନ ମୁଁ ଯାଉଛି ଟିକେ କମରେ କ'ଣ ଖାଇବା ନେଇକି ଆସିବୁ, ବ୍ରେକଫାଷ୍ଟ ଖାଇବୁ? ଇଟଲି, ଘୁଗୁନି, ବରା କିଛି ଖାଇବୁ? ଖାଇବୁନି? ଆଁ, କ'ଣ ଆଣିବି? ପାଞ୍ଜି। ତୁ ପାଞ୍ଜି କ'ଣ କରିବୁ ଏବେ? ଆଁ, କ'ଣ କରିବୁ ପାଞ୍ଜି?
100 ଟଙ୍କା ନେବ।
ଆରେ ହଁ, ମୁଁ ବୁଝିଲି, ତୁ ପାଞ୍ଜି କ'ଣ କରିବୁ?
ହଁ, ନେଇକି ଯିବି।
ତୁ ତ ଅଛୁ ନା, ମୁଁ ତ ଅଛି ନା, ତୁ ଯିବା, ମୁଁ ନେଇକି ଯିବି, ତୋତେ ଦେବେନି? ତୁ କୋଉଦିନ କ'ଣ ଏବେ ଯିବୁ କି? ଯୋଉଦିନ ଯିବୁ, ତା ପୂର୍ବ ଦିନ ମୁଁ ଆଣିକି ଦେବି, ହେଲା? ଆ ଟୁଟୁ, ଆ ମେଡ଼ିସିନ ଆଣି ନେଇକି ଆସିବା। ଟିକେ ସକାଳୁ ଖରାପ ହେଇଛି, ତାଙ୍କ ଦେହ ଭଲ ନାହିଁ, ଯାଉଛି ଟିକେ କମରେ ଟିକେ ମେଡ଼ିସିନ ନେଇ ଆସିବା। ବସିକି ତାଙ୍କର ଆଜି ପୁରା ହାଲତ ଖରାପ ହେଇଯାଇଛି। ମୁଁ ଯାଉଛି ମାର୍କେଟ, ତମେ କିଛି ଆସିବ?
ତିନିଟା ଶାଢ଼ୀ।
କ'ଣ ମାର୍କେଟ ଯିବି, ତିନିଟା ଶାଢ଼ୀ ଆସିବ?
ମୁଁ ଅର୍ଡ଼ର କରିବି।
ଫ୍ଲିପକାର୍ଟ କରିଦିଏ, ଦେଖିବା। ଭଲ ଭଲ। ହଁ, ହଉ, ବାଏ। ଯାଉଛି ଟିକେ ମାର୍କେଟ, ଯିବ କି? ଆଲୋ ମୋର ମେଘ କଦମ୍ବ କମ ଆସିବ? ଯିବନି? ଯିବନି? ଆସ ଆସ, ନେଇଯିବି।
ମୁଁ ଯିବି ଆପେ ଆପେ।
ଆସ।
ଦେଇଯିବେ ପା ତଳକୁ।
ଓହୋ, ଦେଇଯିବେ। ହଉ, କ'ଣ କରୁଥିଲ? ଚାଲ ଦେଖିବା କ'ଣ ରୋଷେଇ ଟୁଟୁ ମ୍ୟାଗି ମ୍ୟାଗି।
ରୋଷେଇ ହେଇନାହିଁ, ସିମେଇ ହେଇଛି।
ହେଇଛି? କ'ଣ ହେଇଛି?
ସିମେଇ।
ଦେଖନ୍ତୁ ଏମାନଙ୍କର ଖାଇବା ପାଇଁ କ'ଣ ହେଇଛି। ସୁମାଲି କରିଦେଇଛି ସକାଳୁ ସକାଳୁ ସିମେଇ ୱିଥ୍ କ୍ଷୀର ସହିତ, କିନ୍ତୁ ମୁଁ ଖାଇବିନି। ଆମେ ଯାଉଛୁ ଟୁଟୁଲ ଆମର ମାର୍କେଟ। ତୁ କିଛି ଖାଇବୁ କି? ଇଟଲି, ଘୁଗୁନି, ଏନିଥିଙ୍ଗ, ଆଇସ୍କ୍ରିମ୍?
ନା, ହଁ।
ଓ ମୁଁ ମାନେ ଭାବୁଥିଲି ଆଉ, ହଁ, ଆଇସ୍କ୍ରିମ୍ ଆଣିଲେ ତଲେ ଯିବନି ତ ଏଠି?
ନା।
ଟୁଟୁନ, ତୋର ଆଇସ୍କ୍ରିମ୍ ଆଣିକି ଆସିବା। ହଁ, ଓକେ, ଚલો ଯିବା ମାର୍କେଟକୁ, କିଣିକି ଆଣିବା। ହଁ, ମୁଁ ଏବେ ଯାଉଛି ସଙ୍ଗେ ସାଙ୍ଗେ।
କରି ଚାଲିଛ।
ଓକେ, ଯାଉଛି ଏବେ, ତୁମେ ରାଗନି ମୋତେ, ଭିଡ଼ିଓ କରି ଚାଲିଛି। ମୋ ସାନ ପାଖକୁ ଲୁଜ୍ ମୋସନ ହେଇଯାଇଛି, ସାନବାପା ବଇଛନ୍ତି। ଓ ଭାରି ଦୁଃଖରେ ଅଛନ୍ତି ସାନବାପା। ଚାଲ, ପଖାଳ ବ୍ୟବସ୍ଥା କରିଦିଅ, ଆଜି ଖାଇଦେବା ସବୁ, ହେଲା? ଟୁଟୁ ଆ ଭାଇ, ଟୁଟୁ କୁଆଡ଼େ ଗଲା ସିଏ? ଟୁଟୁ ଆ, ଚାବି, ଗାଡ଼ି ଚାବି ଆଣିଛୁ? ଚାଲ, ଆସୁଛି। ଆ ପଖାଳ ଆଉ ଟିକେ ଟମାଟୋ ଫମାଟୋ କର, ଆଜି ମୁଁ ଖାଇବି। ଇଟଲି ଖାଇବ?
ମୁଁ ତାକୁ ପଖାଳ ଖାଇବ, ପଖାଳ ଖାଇନି 2 ମାସ 3 ମାସ ହେଇଗଲା।
3 ମାସ ହେଲେ ପଖାଳ ଖାଇନି ନା ତୁ, ଓଡ଼ିଆ ଘର ଟୋକାଟି।
ଦିଟା ଦିଟା ବାହାଘରରୁ ସେ ପଖାଳ ଖାଇବା ନାହିଁ, ତିନି ଟାଇମ୍ ତାର ଖାଇବା।
କାଲିଆ ଖାଇଥିଲା କହୁଛି କ'ଣ?
ତିନି ଟାଇମ୍ ତାର ଖାଇବା ନାହିଁ।
ତିନି ଟାଇମ୍ ଖାଇବା ନାହିଁ। ହଁ ରଞ୍ଜତା, ଚାଲ ଦେ ଗାଡ଼ି ଚାବି ଦେ। ଇଏ ଦେଖନ୍ତୁ, ମାର୍କେଟ ଆସୁଛି, କିଏ ଦେଖାଗଲା? ଆମର ମାମା। ମାମା କୁଆଡ଼େ? ଘରକୁ ଯିବୁ ଟି? ମୋ ମାମୁଁ ଦେଖ ଛେନା ନେଇକି ଆଇଛି। କାଇଁ ଛେନା କାଇଁ? ବିକ୍ରି କରିବି।
ଛେନା ପିଆଜି ଅଛି।
ଓ କି ଗରମ ଗରମ ଜିଲାପି ଆଣିଲି ମାମୁଁ। ଏଁ?
ପିଆଜି ବା ଗରମ ଛଣା ହେଲା ମହିନି।
ନା, ଜିଲାପି, ଗରମ ଜିଲାପି। ସେ ଯୋଉ ଆଗରୁ ଯୋଉ ଥିଲେ ନା ବିଏଚ ବସୁଥିଲେ।
ମିଠା ଖାନା, ମିଠା ଖାଇନେ ସୁଧା।
ମୁଁ ମିଠା ଖାଇନି, ପିକୁ ଖାଏ ବୋଲି କହୁଥିଲା। କହିଲା, ଜିଲାପି ଗୋଟେ ଭଲ ମିଳେ, ଖାଇଥାନ୍ତି।
ଜଲେବି। କହୁଥିଲେ ସେଇ ଜଲିବିଟା ନେଇଯାଇଥାନ୍ତି।
ରେଡି।
ପିଆଜି ଆଣି।
ତୁ ଚାଲ ଚାଲ ଚାଲ, ଆମେ ଘରକୁ ଯିବା, ଖିଆ ପିଆ କରିବା। ମୋ ମାମୁଁ କଣ ସବୁ ନେଇକି ଆଇ ଦେଖିବା। ଏଇ ମୋ ବୋଉ କହୁଛି ବ୍ଲଗ କର, ତ ଭାଇ ହେଲେଣି। ତ ଭାଇକୁ ମୁଁ ମାର୍କେଟ ଦେଖେଇଲିଣି, ଅଲରେଡି ସବୁ କରିସାରିଲିଣି। ଆଉ କଣ ଆଣି ଛେନା ଫେନା ଖାଇଦେବୁ ମାର୍କେଟରେ। ଆଉ ଇଟଲି ନଥିଲା, ମୁଁ ଖାଇନି କିଛି ଏପର୍ଯ୍ୟନ୍ତ। ହଁ, କଣ ସେ ପିଆଜି ଆଉ ଏକୁ ନେଇକି ଆଇଛି ମ।
ମୁଁ ମନା କରିଥିଲି ତେଲ ଭାଜି ପିଆଜି ଫିଆଜି ଆଣିବୁ, ମୁଁ ତାକୁ ପିଆଜି ମିଆଜି ଆଣିଛି, କଣ ଖାଇବୁ?
ଆମେ ତ ସବୁ ଖାଇବୁ ଅଣ୍ଡା ଫଣ୍ଡା। ସାନ ବାବା ବର୍ତ୍ତମାନ କାଠେଇକି ବସିଛନ୍ତି। ନିଅ ଓ ପିଅ ଜିଲାପି ଖାଇବ। ଟୁଟୁନ, ଏଇଟା ନେଇଯା, ସବୁ ରଖିଦେବୁ ଘରେ। କାହିଁକି ଦେଖିବା ମାମୁଁ କଣ ଆଣିଛି। ମାମୁଁ ପାଇଲେଣି। ଏ ପିକୁ, ମାମୁଁ ଆସିଲେଣି, ଯାଅ ଦେଖା କରିବ ସମସ୍ତେ। କଣ କଣ ହେଲା? କଣ କରିବ?
ପନିର ତରକାରୀ କରିବି।
ଓ, ପନିର ତରକାରୀ। ମାମୁଁ ହେଲାଣି, ଯା ଦେଖା କରିବ। ମାମୁଁ କ'ଣ ବା ନେଇକି ଆସିଛି ମୁଁ ଦେଖିବା। ଆଳୁ କଷା ଦେଖ, ସେ ଗୋଟେ ଗରମ ଗରମ ପିଆଜି ଆଉ ଏଥିରେ ଆଳୁ କଷା। ଛେନା କାଇଁ? ଛେନା କାଇଁ? ଇଏ ଦେଖନ୍ତୁ, ମୋ ମାମୁଁ କେତେ ବଢ଼ିଆ ଛେନା ନେଇକି ଆସିଛି। ସାନ, ମୁଁ ଖାଇ ନାହିଁ କିଛି, ମୋତେ ଟିକେ ଛେନା ଦେଇଦିଅ। ଅଣ୍ଡା ଗୋଟେ ଟ୍ରେ ଆଣିଲି ସକାଳୁ 6ଟା ଅଣ୍ଡା ମୋର ଟିକେ କରିଦେବ ଏବେ। ଆଜି ସଂକ୍ରାନ୍ତି କରନି, କାଲିଠୁ କରିଦେବ, ମୁଁ ଖାଇବି। ଏ ଯେଉଁ ଛେନା ଆଉ ଟିକେ ଇଏ ଦିଅ, ମାଲପୁଆ ଆଣିଛି, ମୋତେ ଟିକେ ଦିଅ, ମୁଁ ଖାଏ। ହେଲା, ତୁ ଖାଇବୁ ମାଲପୁଆ ଛେନା ଖାଇବୁ? ନାଇଁ କିଛି ମୁଁ ଖାଇନି, ଆମେ 2 ଜଣ ଖାଇନୁ, ପଳେଇଲୁ। ଦେଖା କଲ ମାମୁଁ ସହିତ? ମାମୁଁ, ଦେଖା କଲୁ? ଛେନା ତ ବଢ଼ିଆ ସାଇଜ୍ ଛେନା ଗୋଟେ ନେଇକି ଆଇଛି ମାମୁଁ। କେତେ ହବ ସେ? କିଲେ ଖଣ୍ଡେ ହବ? ସେଭଳିଆ ହବ ନା?
ଛେନା ଖଜା ପିଆଜ ତରକାରୀ କରିଦେବୁ।
ପିଆଜି ଆଳୁ କଷା ନା, ମୁଁ ଖାଇବିନି ତେଲ ଜିନିଷ ଗୋଟେ ଖାଇବିନି। ପିଆଜି ତରକାରୀ।
ଅଧିକ ତେଲ ହେଇଯିବ।
ଅଧିକା ତେଲ ହେଇଯିବ ପିଆଜି ତରକାରୀ କଲେ। ଆଉ ତେଲ ଜିନିଷ କିଛି ଖାଇବାନି।
ଇଲୋ ମା, ଝାଳରେ ଅଛନ୍ତି। ଚୋବନି ଆଜ୍ଞା।
ଟୁଟୁନ ଟୁଟୁନ ଯା। ଆମର ଦେଖନ୍ତୁ ଛେନା ଆଉ ମାଲପୁଆ, ତା ସହିତ ଓ ଆଳୁ କଷାଟା। ଓ ମାଇ ଗଡ୍, ଗୋଟେ ଚାମଚ ଦିଅ, ମୁଁ ଖାଇଦିଏ। ମୁଁ ଗାଁରେ ଖାଇକି ଆଜ୍ଞା ପ୍ରୋଟିନ୍ ଜିନିଷ ବହୁତ କମିଗଲାଣି ମୋର ଏବେ। ପେଟ ଧୀରେ ଧୀରେ ବାହାରିବା ଆରମ୍ଭ ହେଲାଣି, ମସଲ କମିବା ଲାଗିଲାଣି। ଟୁଟୁନ, ତୁ ମୋ ସହିତ ଖାଇବୁ ତ? ତୁ ଖାଇବୁ? ସଂକ୍ରାନ୍ତି କ'ଣ ମାଲପୁଆ କ'ଣ ସଂକ୍ରାନ୍ତି? ଛେନା?
ପେଟ ଭଲ ଲାଗୁନି, ମୁଁ ଖାଇନି।
ହଉ, ନ ଖାଇଲୁ ନାହିଁ, ପଳେଇ ଚାଲ, ଆମେ ଖାଇଦେବା। ସବୁଠୁ କ'ଣ ଖୁସି ଲାଗେ ଜାଣିଛ? ଏଇ ଦେଖନ୍ତୁ, ଏମିତି ମାନେ ସମସ୍ତେ ଜଣେ ଜଣେ ଆସନ୍ତି, ଗୁପଚୁପ ହଉ, ଦହିବରା ହଉ, ଏମିତି ପ୍ରାୟ ମାଛ ହଉ, ସମସ୍ତେ ପଳେଇ ଆସନ୍ତି। ତ ଘର ପାଖରେ ବସିକି ପ୍ରାୟ ଜିନିଷ ମିଳିଯାଏ। ବର୍ତ୍ତମାନ ଦେଖନ୍ତୁ, ଦହିବରା ଆସିଛନ୍ତି, ଦହିବରା ଯେ ନେଇକି ଆସିଛନ୍ତି। ବର୍ତ୍ତମାନ ମାମୁଁ ଏଇଠି ଯେହେତୁ ଖାଉଛି, ତାକୁ ପଚାର ଦହିବରା ଖାଇବୁ କି? ମାମୁଁ କହୁଛି ହଁ, ଟିକେ ନେଇ ଆଉ ଆଣିବା ଦହିବରା। ଏ ପିଲେ, କିଏ ଦହିବରା ଖାଇବ କି? ଦହିବରା, ଦହିବରା। ଇଏ କ'ଣ କରୁଛ ତମେ? ଲୋ ବୋଉ ଲୋ, ଦହିବରା ଖାଇବ ନା? ସେ ଦହିବରା ଖାଇବେନି। ଇ କ'ଣ ଏଇ ଯେଉଁ ଆଇଟମଟା କରୁଛ, କ'ଣ ହବ ଏଇଟା? ପନିର। ମାନେ ମାମୁଁ ଯେଉଁ ଛେନା ହେଇଥିଲା ତାକୁ ପନିର କରିଦେବ। ପିଓର ଦେଶୀ ଗାଈ କ୍ଷୀରରେ ତିଆରି ହେଇଥିବା ପନିର। ସାନ, ଦହିବରା ଦୁଲେଇ, ଦହିବରା ଖାଇବୁ? ସରି, ବାସନ୍ତୀ ବାବା, ଦହିବରା ଖାଇବୁ? ଖାଇବୁନି? ତାର ଦେଖୁନ, ସିମେଇ ଆଉ ଆଳୁ କଷା ଆଉ କ'ଣ ମାଲପୁଆ, ପିଆଜି ମାଲପୁଆ। ହଉ ଚଲା, କେବଳ ମାମୁଁ ଖାଇବ ତାହେଲେ। ଏଇ ଦହିବରା ଖାଇବୁ? ଲାଷ୍ଟ କହୁଛି। ଇତି ଯାଇଛି ପେମେଣ୍ଟ କରିବ। ଆସେ ଆସେ, ନେଇକି ଆ। ମାନୁ, ପିନ୍ ମାନୁ। ଲକ୍ ପଡ଼ିଲା। ଆରେ, ସ୍କାନ୍ କରୁଛୁ ତୁ? ଆଉ ତୁ ଆଣୁ, ତୁ କ'ଣ ଲକ୍ ଖୋଲି ପାରିବୁ? ଖୋଲିଦେବୁ? ନେଇକି ଆ ଦହିବରା, ନେଇକି ଆ, ମୁଁ ତ କରୁଛି, ଆଣେ। ମାମୁଁ ଖାଇବ। ଦେଖି, ଦହିବରାରେ ପଡ଼ିଛି ସସ୍। ତୁ ଖାଇବୁ କି? ଆଉ ତୁ କହୁନୁ ହଁ କି ନା? ଭାଇ, ଆଉ ଗୋଟେ ଦିଅ, ସିଏ ଖାଇବ। ମାମୁଁ, ଦହିବରା ସସ୍ ପଡ଼ିଛି ଦେଖେ। ସେଇଟା ରଖିଦେ, ସେଇଟା ରଖିଦେ ମାମୁଁର। ବାସ୍ ବାସ୍, ତୋର ଇଚ୍ଛା ଅଛି ବାହାରକୁ ଆଇଛି, ସେ କଥା ଆଉ କହୁନି ତ। ତ ଏଠି ପଚାରିଲି, ତୁ କ'ଣ ନା କହିଲୁ ନା କ'ଣ ବା? ନା ହଁ କହିଲୁ, ତାହେଲେ ମୁଁ କନଫ୍ୟୁଜ୍ ହେଇଛି। ଆଉ ଦହିବରାରେ ସକ୍ସ ଖାଉଛି ଇଟିଲି, ତାରି ପାଇଁ ସମସ୍ତଙ୍କୁ ଦିଆହେଉଛି। ହେଇ ଦେଖ, ଇଏ ଗୋଟେ ଛୁଆ ଆଇଲାଣି ଖାଇବ ବୋଲି। ଏଇ, ଦହିବରା ଖାଇବୁ ତୁ? ଦହିବରା ସକ୍ସ କିଏ ଖାଏ? ତୁ ଖାଉ? ଦହିବରା ସକ୍ସ କିଏ ଖାଆନ୍ତିନି ଇଟିଲି? ଖାଆନ୍ତି। ଇଏ ଗୋଟେ ନୂଆ ନିୟମ। ଏଇଠୁ ସୃଷ୍ଟି। ଦହିବରା ସସ୍ ଏଇ ଖାଉଛି ଇଟିଲି। ଇଟିଲି ଭଲ ଲାଗୁଛି? ଟେଷ୍ଟ ଭଲ ଅଛି? ଓକେ, ଏନ୍ଜୟ your food. ଯେଉଁ କାମ କଲଣି, ଏତେ କାମ ଠିକ୍ ଅଛି। ମୋତେ ଲାଗୁନି ଗୋଟେ ରିଲ୍ ସୁଟ୍ କରିବି ବୋଲି ଭାବିଥିଲି, ମୁଁ କରିପାରିବି।
आलू काटा है नहीं, मैंने इतना काम कर लिया।
हैं? ଧୋଇ ଦିଅ ତାକୁ। ତମେ କରିବ ନା କ'ଣ ଭାଉଜ? ତମେ ମିଶିକି କରିବ? ତମେ ଗୋଟେ କାମ କରିବ ଭାଉଜ, ଛେନାକୁ ଚିପୁଡ଼ି ଦିଅ ପୁରା, ଚିପୁଡ଼ି ତାକୁ ପନିର କରିଦିଅ। ନହେଲେ ସେ ର ଛେନାଟା ଅଛି ନା, ପୁରା ପନିର ଏପର୍ଯ୍ୟନ୍ତ ହେଇନି। କିଏ ସାନ? ହଉ, ଦେଖିବା କ'ଣ କେମିତି କରୁଛନ୍ତି। ଆଉ ଏପଟେ ଆମର ବର୍ଷନଙ୍କର କାଠ ଚିରା ଚାଲିଛି, ହୋମ ଫୋମ କରିବ ଦେଖିଛି ତମେ ଦେଖୁନାହାନ୍ତି।
ସଂକ୍ରାନ୍ତି ଆଜି।
ସଂକ୍ରାନ୍ତି ପାଇଁ କାଠ ଚିରା ହେଉଛି ସାନଙ୍କର, ହୋମ ଫୋମ ହବ। କେତେବେଳେ? ସନ୍ଧ୍ୟାରେ ହବ ନା ନନା ଆସିବେ? ଏବେ ଆସିବେ। ଇଏ ଲିଜିଏ। ନୂଆ ବୋହୂମାନେ ଆମର ସମସ୍ତେ ଦି ଜଣ ଯାକ କାମରେ ଲାଗି ପଡ଼ିଛନ୍ତି। ଆଉ ଘର କାମ ଏତେ ଶୀଘ୍ର କରିବେ ବୋଲି ଆମେ ଭାବିନଥିଲୁ, ବଟ୍ ଏମାନେ କାମରେ ଲାଗିଗଲେଣି। କ'ଣ ମୋ ପିଆଜ ପେଷ୍ଟ କରିଛନ୍ତି। ଆଉ କ'ଣ ହବ ୟା ପରେ ଭାଉଜ? ଅଦା ରସୁଣ। ଇଏ କ'ଣ ପିଆଜ ପିଆଜ ଲାଗୁଛି? ପିଆଜ ପିଆଜ ଲାଗୁଛି କ'ଣ?
ନା, ଅଦ୍ର ଓଦା ପଡିଛି, ସେ ଗ୍ରାଇଣ୍ଡିଙ୍ଗ ହେଇ।
ଆଜିର ବ୍ଲଗର ନାଁ ହେଉଛି ପିକୁ କଲେ ପନିର। କ'ଣ ଦେଶୀ ପନିର? ପିକୁ କଲେ ଦେଶୀ ପନିର ରୋଷେଇ। ୱାଓ। ଆଉ ଇଟିଲି ଖାଇଲା ପେପ୍ସି ଚାଲେ। ବୋଉର ଡିଲିଂ ଦେଖ। ତୁ କ'ଣ ମାମୁଁ କହୁଛୁ?
ମୁଁ କହିଲି ମତେ ଟିକେ ବେଳ ଏଇ ସାଥେ ନେଇଯିବ, ସଞ୍ଜ ବେଳକୁ ଆଣି ଛାଡ଼ିଦେବ।
ତୁ ଏଠି ଡିଲ୍ କରିଦେଲୁ ସଙ୍ଗେ ସଙ୍ଗେ। ହଁ, ଭାଇ ଆସିଛି ତ ତୋର। ହଁ, ପଳେଇବ ସଙ୍ଗେ ସଙ୍ଗେ। ନେଇଯା ମାମୁଁ, ତାକୁ ନେଇଯା, ଆଣି ଛାଡ଼ିଦେବୁ ସନ୍ଧ୍ୟାବେଳେ। ସନ୍ଧ୍ୟା ଛାଡ଼ିନୁ, ଗୋଟେ ଦିନ ରହିବୁ, ରହୁନି ଯାଇକି। ହଁ, ଅସା ହଉ, ଯା, ଗୋଟେ ଦିନ ରହି ପଳେଇ ଆସିବୁ ଆଉ।
ମୁଁ ବେଳ ତ ସଞ୍ଜ ବେଳକୁ ପଳେଇ ଆସିବି।
ସନ୍ଧ୍ୟାବେଳେ ପଳେଇବୁ।
ସଂକ୍ରାନ୍ତି।
ହୋମ ବା କ'ଣ ସାନ କାଠ କାଟିଲେଣି ଠାକୁର କତିରେ।
ସବୁ ସଂକ୍ରାନ୍ତି।
ହଉ, ଯିବୁ ଯଦି ପଳେଇ ଆସିବୁ। ହଁ, ନା, ପଳେଇ ଆସିବୁ। କାମ କେତେ ବାଟ ଗଲାଣି? କେତେ ବାଟ?
ବୋଉ ଆସିବେ ତାଙ୍କୁ।
ବୋଉ ଆସିବନି, ବୋଉ ମାମୁଁ ଘରୁ ଯିବ ବୋଲି ତୟାରୀ ଆରମ୍ଭ କରିଦେଲାଣି।
ଆମ ସେ ସାନ ବୋଉ।
ଛୁଆ ସାନ।
ବୋଉ ଯିବ ମାମୁଁ ଘରକୁ।
ବୋଉ ମାମୁଁ ଘରୁ ଯିବ, ସନ୍ଧ୍ୟାବେଳେ ପଳେଇ ଆସିବ କହିଲା।
ଘରକୁ ଯାଉଛନ୍ତି।
ସନ୍ଧ୍ୟାବେଳେ ଯିବ, ଏବେ ବସିକି ପ୍ଲାନ୍ କରିଦେଲା। ତମେ ଜାଣିନ ନା, ଏବେ ବସିକି ପ୍ଲାନ୍ କରିଦେଲା।
ଚାପା ହବ, ଚାପା ହେଇକି ତାକୁ କଟା ହବ।
କ'ଣ?
କଟା ହେଇସାରିଲା ପରେ।
ପନିର? ଦେଶୀ ପନିରକୁ କେମିତି, ସରି, ଦେଶୀ ଛେନାକୁ କେମିତି ପନିରରେ କନଭର୍ଟ କରାଯାଏ।
ନା ବୋଲେ ଆମର।
ନଉନ, ଏଇଟା ପିଇବ।
ମୁଁ ହିଁ ତମକୁ ଦେଇଛି।
ଏଇଟା ମୁଁ ପିଇବି।
କାହିଁକି ମୁଁ ସେ ଦାନ୍ତରେ ଦାବି ଦେଇଥିଲି ନା, ତମେ ଖାଇଦିଅ।
ଓ ମାଇ ଗଡ୍, ମାଗିକି ଆଣିବୁ ସେଲୋ ଟେପ୍ କାଠୁ। ସେଲୋ ଟେପ୍, ମାମୁକୁ କିଛି ଠାକୁରଙ୍କ ଫଟୋ ଦେବି, ଟିକେ ସେଲୋ ଟେପ୍ ଆଣିବୁ, ସେ ଏଥିରେ ଗୁଡ଼େଇକି ନେଇକି ଯିବ ସିଏ।
ଅଛି କି ଠାକୁର ଫଟୋ?
ହଁ। ହୁଁ, କୋଉଠି ମାଗି ଆଣିବୁ ଟିକେ ଜାଣି?
ଏଇ କ'ଣଟା କୁହନ୍ତି?
ସୁନତା କୁଟି ଘରୁ ଯା, ତୁ ସେଲୋ ଟେପ୍ ଅଛି ଥିଲ, ଯା ମାଗିକି ନେଇକି ଆସିବୁ ହେଲା। ନୋଟଟା ଟିକେ ଦଉନୁ, ମୁଁ କାଲୁଣି। ହେଇ, ତୁ ନିଜେ ନିଜେ ଦେବୁନି କି? ଏ ମିଳିବ, ପଇସା ମିଳିବ ଏବେ, ମୋ ଛୁଆ ମିଳିବ। ଆସ। ଏ ମାମୁକୁ ଏଇଠି ଡାକିଦେବି, ନହେଲେ ମୁଁ କହିଦେବି ମାମୁଁ ପଳେଇବ, ଆସ ଏଇଠି ଦେଇଦେବୁ ଆଉ। ଏଁ ଯା, ତମେ ଦେଇଥା, ସେ ଡାକି ମୁଁ ନେଇକି ଆସି। ଆସ, ରୁହ। ମତେ ଦେଖିକି କିଏ ଏ ଏଇ ପା ଏଇଠି ଅନେଇଛନ୍ତି, ଏଇ ଡାକୁଛନ୍ତି, ମାମୁଁ ଡାକୁଛନ୍ତି। ଇଏ ଡାକ, ସୁମି ଭାଉଜଙ୍କୁ ଡାକ। ଗୋଟେ ପ୍ଲେଟ୍ ନେଇକି ଆସିବ, ଯାଅ, ପ୍ଲେଟ୍ରେ 2 ଜଣ ନେଇକି ଆସ। ପ୍ଲେଟ୍, ଗୋଟେ ପ୍ଲେଟ୍ ଧରିକି ତମେ ସୁମି ଭାଉଜ ଦେଇ ଆସ 2 ଜଣ। ଆସ, ମାମୁଁ ଡାକୁଛନ୍ତି। ତମେ ଗଲେ ପନିର କରା କଣ ତମକୁ ଅପେକ୍ଷା କରୁଛନ୍ତି, କହୁଛନ୍ତି ସାନ ଆଇଲେ। ଆରେ ଭାତ ସେ କ'ଣ ତମେ ଚାପି ଦବ କ'ଣ ଛେନା ଫେନା କ'ଣ ହେଇନି?
ହେଇଛି। ଛେନାକୁ ଫ୍ରିଜରେ ରଖିଲେ ହେଇଯିବ ଟାଇଟ୍।
ନା, ସେ ଲେଟ୍ ହବ, ମୁଁ ତାକୁ।
ଆରେ 10
ଆଲୋ, ଏବେ ତରକାରୀ ଆମେ ଖାଇବୁ କରି ମାମୁଁ, ଏବେ ତରକାରୀ କରିବୁ, ସେ ଫ୍ରିଜ୍ ରଖିଲା ବେଳକୁ ଲେଟ୍ ହବ ବହୁତ। ସେ ପାଣି ତାକୁ ଚାପୁଛନ୍ତି ବା। आपका इंतजार था। ଏ କ'ଣ ମାମୁଁ ଦେଖ କ'ଣ ନେଇକି ଆଇଛନ୍ତି ନା କ'ଣ ମାଗି ଯାଇଛ ନା କ'ଣ? କ'ଣ ପ୍ଲେଟ୍ ନେଇକି ଆଇଛ? ଆମେ କହିବୁ ଆଉ ଆମେ କହିବୁ। ଏଇ ଶୁଣ, ଆମେ ଭୋଜି ପ୍ଲାନ୍ କରୁଛୁ, ଏ ପଇସାରୁ ଯେଉଁ ଟାକଲୁମ କରିଦେବୁ ଆମେ, ଦବ ନା ନାଇଁ? ବୋଉ, ଇଏ କ'ଣ କହିଲୁ, ମାମୁଁ ପଇସା ଦେଲା। ଓ ଜୁହାର ହେଇପଡ଼ିଲ। ରୁହ, ରେଡ଼ି। ଦେଖ, ବର୍ତ୍ତମାନ ଦେଖନ୍ତୁ କ'ଣ ହଉଛି। ମାମୁଁ ଜମା ଛୁଇଁବନି। କେତେ ଜୁଆର, ଅଣ୍ଟା କମର କ'ଣ ହେଇଛି। ଏଇ ଶୁଣ, ଏଇ ଦୁଲଅପା ବର୍ତ୍ତମାନ ନେଇକି ଆସିଗଲେ, ତାଙ୍କୁ ପଠାଇଦେ ଗୋଟେ କାର୍ଯ୍ୟରେ। ଦେଖନ୍ତୁ କ'ଣ କହିଲୁ ଯାଇକି, ସାଲାଡ ଟେପ୍ କହିଲା, ସେଲୋ ଟେପ୍ କହିକି ନେଇକି ଆଇଛି। ଆଉ ଏଇଟା ମାରିଦିଅ। ଆଉ ମାମୁଁର ଏଇ ଫଟୋ ତାକୁ ଦିଆହେଉଛି କିଛି। ମାମୁଁ ଏଇଟାକୁ, ହଁ, ବୋଉ ବାହାରୁଛି, ଯିବ, ସନ୍ଧ୍ୟାବେଳେ ପଳେଇ ଆସିବ। ହଁ ନା, ସରପ୍ରାଇଜ ଭିଜିଟ୍। ମୋ ବୋଉ ବାହାରିଗଲା, ଚଷମା ଫସମା ପିନ୍ଧି ବାହାରିଗଲା, ଦେଖ ସରପ୍ରାଇଜ। ଏ ପଇସା ମୁଁ ନେଇଯିବି ତ? ଆଉ
ରଖିଦିଅ, ମୁଁ ହଜେଇ ଦେବି।
ରଖିଦେବି କଣ? ଏଇଟା ମୁଁ ଭୋଜି କରିଦେବି, ପିକୁ, ଭୋଜି କରିଦେବି।
ନେଇଯିବେ।
ନା, ଦେଇଥାରେ। ହେଇ, ପଇସା ଦେଇଥାରେ।
याद रखोगे तुम।
Thank you, thank you. ନବନି, ପଳେଇ।
ରଖିଦେବୁ, ଯିଏ ଫୋନ କରିବ ଉଠେଇବୁ।
ହଉ।
ପୁରା ବହୁତ ବହୁତ ଲୋକ ଫୋନ କରିଛନ୍ତି, ଫୋନ କରିକି ଉଠେଇବନି, ବହୁତ ଲୋକ ଫୋନ।
ହଁ, ତୁ ବସ, ତୁ ବସ, ବସିବୁ।
ମୋ ବୋଉ ଚାଲିଗଲା ତା ବାପ ଘରକୁ।
ପିଠକୁ ଲଗେଇ ରଖୁଛି ଭଲ।
ଆଇଠିକା ଆଉ କଣ ରହ। ବସିଲୁ ବାଗେଇକି, ଏଇଟା ମଝିରେ ରଖି ବସିପାରିବୁ ନା ବୋଉ ବାଗେଇକି? ଡର ମାଡୁଛି।
ନା, ରହ।
ଆଉ ଟିକେ ପଛୁ ବସୁନ, କମ୍ଫର୍ଟେବଲ ବସୁନ ଆଉ ଟିକେ।
ମୁଁ ବସିଛି ବା।
ଠିକ ଅଛି, ଏ ଧରିବୁ କେମିତି? ତମେ ଧରିବ କେମିତି?
ଏମିତି ଶୁଆ, ଏମିତି।
ଆରେ ଆରେ ଆରେ, ନା, ସେଇଭଳିଆ କିନ୍ତୁ ସେପଟିଆ। ହଁ।
ମୁଁ ସେଭଳିଆ କରୁଥିଲି।
ନା ନା।
ତୁ ଉଲ୍ଟା ଦେଉଥିଲେ।
ଓହୋ ହୋ, ହଉ, ଦେଖିକି ଯିବୁ ହେଲା। ଧୁଆଁ ହେଇଗଲା ରେ, ବୋଉ ପଳେଇଲା ମୋର। ହଁ, ବୋଉ ପଳେଇଲା ମାମୁଁ ଘରକୁ, ସେଟିଂ କରି ପଳେଇଲା ମାମୁଁ ସହିତ। କହିଲା ନେଇ ଚାଲ ମୋତେ ଟିକେ। ଦେଖିଲେ କ'ଣ କରୁଛ ଏଇଟା ସାନ? ଓ ଦେଖନ୍ତୁ, ବର୍ତ୍ତମାନ ଗାଁର, ଓ ମାଇ ଗଡ୍, ସିଷ୍ଟମ୍ ଟିକେ ଧୂଆଁ ହେଇଗଲା। କୋଳି ଆଚାର ଏଇଟା ହେଉଛି, ଆଚାର କରୁଛ ଟି? ସାନ ବୋଉ ମୋର ବନଉଛନ୍ତି କୋଳି ଆଚାର। ପୁରା ଘରେ ଆଉ କିଛି କିଣା କିଣି ଦରକାର ନାହିଁ, ଏଇଠି ଏମିତି ଆଚାର ବନେଇଦେବେ। ତାପରେ ଇଏ କ'ଣ ଶୁଖା ହବ ନା କ'ଣ ହବ? ଆଉ ମସଲା ଦେଇକି ରଖା ହବ, ଡାଇରେକ୍ଟ ଖିଆ ହବ ନା କ'ଣ? ୱାଓ, କୋଳି ଆଚାର ହେଇଯିବ, ଖଟା ମିଠା କୋଳି ଆଚାର ହବ। କ'ଣ ଦୁଲେଇ ଦିଆଗଲୋ? ସରି, ବାସନ୍ତୀ ଅପା, ମୁଁ ଦୁଲେଇ ଦୁଲେଇ କହୁଛି, ମୋର ପୂର୍ବ ନାଁ ତୋର ମନେ ପଡ଼ିଯାଉଛି। ମାର୍କେଟରେ ତୁ ଏବେ ବାସନ୍ତୀ ଅପା ନାଁରେ ଫେମସ୍ ଅଛୁ, ତ ମୁଁ ଦୁଲେଇଟା କେତେ ଦେ ତ ଦୁଲ ଅପା ବୋଲି, ତ ସେଥିପାଇଁ ଆଉ ଡାକିଲା ଲୋକ ଜାଣିପାରିବେନି, ତ ସେଥିପାଇଁ ତୋ ନାଁ ବାସନ୍ତୀ ଅପା। ହେଁ, ଖୁସି? ହେଁ, ହଉ, ଏଇଠି ବସିକି କା ଦେଖୁତା। ହେଁ, କ'ଣ ନୟନା? ତୋ ନାଁ ନୟନା?
ମୋ ନାଁ ବି ନୟନା ବି ଅଛି।
ନୟନା ବି ଅଛି, ମାନେ ବୁଝିପାରୁଛନ୍ତି, ନୟନା ବି ଅଛି, ନୟନା ବାସନ୍ତୀ ଅପା। ୱାଓ, ଏପଟେ କ'ଣ ଚାଲିଛି? ୱାଓ, ନୂଆ ବୋଉଙ୍କର ନୂଆ ରୋଷେଇ। ବର୍ତ୍ତମାନ କ୍ଷୀରି କରିସାରିଲା ପରେ କଲେ କ'ଣ ନା ପନିର। କ୍ଷୀରି କରିସାରିଲା ପରେ ପନିର ଦେଖି। ୱାହ, ଆଉ ଏପଟେ କରୁଛନ୍ତି ଇଏ, ଦେଖନ୍ତୁ, ୟାଙ୍କର କଟାକଟି ଚାଲିଛି। ୱାଓ, ଭଜିଆଟା ନେଲ ଦେଖି। ପନିର ରୋଷେଇ ଆମର ହେଲା। ଦେଖନ୍ତୁ, ପନିର କାଟିକି ତାକୁ ଚିପିକିନା କ'ଣ ଗୋଟେ କରିଦେଲେ, କରିକିନା ହେଇ ପନିର ସାଇଜ କରୁଛନ୍ତି। ଦେଖିବା ଆଜି ପିକୁ ତମେ ପନିର ରେସିପି ତମର। ଏଁ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଯାହା ଭାବୁଥିଲି ଗାଁ ଛାଡ଼ିକି ପଳେଇବି, ବଟ୍ ପିକୁ ଯେହେତୁ ଏଠି ରୋଷେଇବାସ କଲେଣି ଆଉ ଗାଁ ସହିତ ଆଡ଼ଜଷ୍ଟ ହେଇଗଲାଣି ପୁରା, ଆଉ ମୁଁ ଏବେ କିଛି ଦିନ ଭାବୁଛି ଯିବିନି, ଆଉ ଯିବିନି, ସତରେ ରହିଯିବି ଏଠି କିଛି ଦିନ। ଆଉ ନା କ'ଣ କହୁଛ? ମୁଁ ତୁମ ସ୍ୱାମୀ ବର୍ତ୍ତମାନ, ଆଗ ଭଳିଆ ଆଗରୁ ପଚାରିଲି ମୁଁ ତମ ବୟଫ୍ରେଣ୍ଡ, ଏବେ ମୁଁ ତମ ସ୍ୱାମୀ, ବୁଝିପାରୁଛ? ସାନ, ଇଏ ମୋତେ ପଚାରୁଛନ୍ତି ତମେ କିଏ, ଆଉ ଜାଣିପାରୁନାହାନ୍ତି ମୋତେ କିଛି। ଓ ଆଉ ହଁ, ବୋଉ ସେ କଥା। ହଉ, ତମେ ନାୟକ ଘରର ବୋହୂ। ହଁ, ନା, ସେ କଥା କରେ ମତେ ମାନେ ମୋ ସାନ ମୋ ପଟରେ ଅଛନ୍ତି।
ବୋଉ, ବୋଉ, ପୁଅ ତ ଅଛି, ବୋଉ ଆସେ, ବୋଉ ଆସିଲା ପରେ କାହାର?
ବୋଉକୁ ଦେଖିନି, ବୋଉକୁ ଦେଖିନି।
ସେ କଥା କହୁନି।
ସେ କଥା କହ ନା, ମୁଁ କୁଆଡ଼େ ମାଇନସ୍ ହେଇଯିବି ନା କ'ଣ?
ବୋଉ ତାପରେ ପୁଅ।
ହଁ, ଆଉ ବୋଉ ଗୋଟେ ଖାଲି ଘିନି ଆସେନି ଦେଖିଆ।
ହଁ, ଦେଖିଆ ଆଣିଲ।
ଟୁଟୁନୁ ଅଛି ଖାଲି ଗୋଟେ ଘିନି ଆସେନି, ବୋଉ ଦେଖିଆ।
ବୋଉ ଦେଖିଆ।
କେମିତି ବିନା ଟୁଟୁନର ବୋଉ ଦେଇଦେବେ।
ହଁ, ସେ କଥା ମତେ ମାନେ ନାଇଁ ନାଇଁ, ମୋ ସାନ ମୋ ପଟରେ ଅଛନ୍ତି, ଆଉ କେହି କିଛି କରନି, ତମେ ଏବେ ରୋଷେଇ କର। ୟାର ଏବେ ଏବେ ସରିଛି। ଦେଖନ୍ତୁ, କାଲି ମୋବାଇଲ ମୁଁ ସବୁ ମାରବେ। ଆ ଉପରକୁ ଯିବା, ଖାଲି ମୋବାଇଲ ଟିପିବ, ପବଜି ଖେଳିବ। ପୁଣି ଗଳିଗଲା। ଆସୁନୁ, ତିନି ଗଣିବି ଆସିବ। ଏକ, ଦୁଇ, ଜଲ୍ଦି ଆଇଲୁ। ହଁ, ଆପଳିଆ କ'ଣ ନା ଭାଇ ରୁମ୍ଟା ପୁରା ଫଟୋ ଯୋଉ ଫ୍ରେମ୍ଟା ଲଗେଇଥିଲୁ, ତା ଖୋଳଟା ପୁରା ଏখানে ଥିଲା। ଟୁଟୁ ନମ୍ବରଟା ନେଇଯିବ। ଆ ନେଇକି ଆ। ଟୁଟୁ ଦେଖ କେତିକି ଧରିଛି ସିଏ। ହେଇଗଲା ବଡ଼ ବଡ଼ ଗୁଡ଼ାକ ଏ ସବୁ ନେଇକି ଆମେ ବାଡ଼ି ପଟେ ବର୍ତ୍ତମାନ ପକେଇଦେବା। ଚାଲୋ ଚାଲୋ, ବାଡ଼ି ପଟ ବାଉଁଶ ବୁଦା ପାଖକୁ ଚାଲ। ଆରେ ବାଡ଼ି ପଟେ ପକେଇଦେବି ନା ତମେ ଜାଳିବ? ଦେଖିବି। ଓହୋ, ଖରା ଯୋଉ ଭଳିଆ ହଉଛି, ମୁଣ୍ଡ ଖରାପ ହେଇଯାଉଛି। ଏଇଟା ହେଇଗଲା। ହ୍ୟାଲୋ, ଚାଲ। କ'ଣ ତୁ ଖୋଳ ଖୋଳ ନେଇକି ଯିବୁ ନା କ'ଣ? ତୁ ଡାଇରେକ୍ଟ ତ ନେଇକି ଯିବୁ। ଇଏ
ପାଣିଟା ମରିଗଲି ନା।
ଇଲୋ ବୋଉଲୋ, ପୁରା ଗରମ ହେଇଯିବ। ଏବେ ଚେନି କ'ଣ ଅଛି? ଏବେ କହିଲା ନା ଚେନି, ଏବେ କହିଲା। ଦେଖ ଦେଖ, ଆମକୁ ମାନୁଥିବନି ସେଦିନ। ହଁ, ଚିନି କହୁଛୁ ତୁ, ଚିନି କହୁଥିଲୁ କେତେବେଳେ କଣ? ଇଏ ଏକା ଚେନି କୁହେ, କାଦକୁ କାଦ କହିବ ଆଉ ଚାକୁ ଚା କହିବ।
ସାମ୍ପୁ।
ସାମ୍ପୁ ନା ସାମ୍ପୁ? ସାମ୍ପୁ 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 ନୁହେଁ, ସାମ୍ପୁ।
ପଚ ପଚ
ଟେଷ୍ଟ କରିଦିଏ।
ଉଠବେ।
ପତଳା ଖାଇବୁନି, ଜିଭର ତଳେ।
ଆଉ ସେଇ କଥା ମତେ ଦେଇଦେଲେ ସିଏ, ମୁଁ ହାତ ଧରିଲି, କଣ ହେଇଗଲା ମୋ ହାତଟା?
ଚେନି ପାଇ।
ଚେନି କହିଲା ବା, ଖାଲି ଚେନି କହୁଛି ଏଠି ବସିକି।
କଣ ହେଲା? କଣ ହେଇଛି? ତେଲ ଟିକେ ପକେଇ ଆସେ।
ସେଟା ଇଏ ଲାଗିଲା, କଣ କହିଲ, ଚିନି ପକେଇଲ।
କଣ ସେତିକି?
ନା, ନା।
ମୁଁ ଆଉ ରଖିନି।
ଉପରଟା ଟିକେ ମିଠା ଲାଗିଲା, ଭିତରଟା ଖଟା ଲାଗିଲା। ଉପରେ ସେ ବୋଧେ ମାନେ
ଆଉ ଥରେ ଫେର ତାକୁ କରିବ। କଣ ବୁଝିଲା?
ଜୁଆଣି କଣ ପଡିବ? ଜୁଆଣି ପଡିବ? ଜୁଆଣି ପଡି କଣ ଟିକେ ଇଏ ହବ ନା କଣ ତାର?
ଥାଉ ଲୋ, ଆଉ ଜାଳ ନା।
ନା, ଆଉ ଜାଣିବିନି।
ଆଉ
ରଖ ରଖ ଏବେ।
ନା, ଆଉ ତ 2 କିଲୋ ଖଣ୍ଡେ।
ଏଇଟା କଣ ଡବାରେ ସାନ ରଖିଦେଲେ ଠିକ ହବ ନା କଣ?
ହଁ, ରହିଲା, ତେଲ ଟିକେ ପଡ଼ିକି ତେଲ ପଡ଼ିବ।
ଆଉ ଅଛି, କୋଳି ଅଛି?
ଆଉ କୁଳି ଅଛି। ଏକାଥରେ କନେ ଏଇ ଯୋଉ କଡା କଡି ଖାଏ, ସେ ଗ୍ୟାସ୍ ପଶି ଭଲ ଲାଗିବନି।
ହଉ ତାହେଲେ ଥାଉ, ଏତିକି ଏବେ କରିଦିଅ, ଆଉ ପଛରେ ଦେଖିବା କଣ ଗୋଟେ କରିବ ଆଉ, ହେଲା।
ଫେର ସରିଲେ ଫେର କରିବା। ଏଇ ଲେମ୍ବୁଟା ହବ।
ରେଡି ହବ। ତୁ ନେଇକି ଯିବୁ କି ଘରକୁ?
ନନ୍ଦିନୀ ଦବ।
ନନ୍ଦିନୀ ଦବ। ଆଉ ନନ୍ଦିନୀ କଣ ମୋ ପାଇଁ ଟିକେ ପଠେଇବ? ନନ୍ଦିନୀ ଦବ ମୋ ପାଇଁ, ତୋ ପାଇଁ ଖାଲି ନେଇକି ରଖେ।
ସେ ମୋ ପାଇଁ ପଠେଇନି।
ଫୋନ ମାରି ତ କହ, ବହୁତ ଧୂଆଁ ଅଛି, ମୁଁ ଯାଉଛି ଏଠୁ।
ମୁଁ କହିମି।
କହିଦେବୁ, ଲିଟୁନ କହିଦେବୁ ଆଉ, ହେଲା। ଆଳୁ ବର୍ତ୍ତମାନ ଭାଜି ଦେଇଛନ୍ତି, ଆଉ ତା ସହିତ ତୁ ଏକୁ କ'ଣ ଖାଉଛୁ? ଘଡ଼ି ଘଡ଼ି ଖାଲି ଆଉ ମଝି ମଝି ପଶିକି ଖା ଖାଲି। ବୋଉ ଖାଇବ। ପିକୁ ବର୍ତ୍ତମାନ, ପିକୁ ତମ ଦେଖି ଟିକେ ଫେସ୍ଟା ଝାଳରେ ବର୍ତ୍ତମାନ ଜୁଡ଼ୁ ବୁଡ଼ୁ। ପିକୁ ପନିର ବର୍ତ୍ତମାନ ଭାଜିବେ। ଗ୍ୟାସ୍ ତ ଅଫ୍ ଅଛି ପିକୁ। ଗରମ ହେଇଗଲା ମାନେ ତେଲ ଗରମ ହେଇଗଲା ନା କ'ଣ? ଓ ହଉ, ଚାଲୁ। ମୋତେ ବହୁତ ଖୁସି ଲାଗୁଛି ପିକୁ, କାହିଁକି କହିଲ? ରୋଷେଇ କଲାଣି। ଆଜି ପିକୁ ହାତ ରନ୍ଧା ପନିର ତରକାରୀ ହେଉଛି। ଦେଖନ୍ତୁ, ଆଳୁ ବର୍ତ୍ତମାନ ଭଜା ସରିଯାଇଛି। ଫାଷ୍ଟ ମୁଁ ଦେଖେଇଥିଲି। ଏଠି ଗୋଟେ ମୁଁ ନେଇପାରିବି ପିକୁ? ଆବେ ମୁଁ ନେଇଯାଉଛି ଝୁଟା କଣ, ମୁଁ କଣ ଅଇଁଠା କରୁଛି କଣ ତାକୁ? ମୁଁ ଏଟା ନେଇକି ପଳଉଛି ସିଆଡ଼କୁ। ହେଇଗଲା ଟିକେ, କେତେ ସମୟ ଲାଗିବ?
ବୋଉ ଆଗେ କେତେ ସମୟ ଲାଗିବ?
ମୁଁ ଖାଇ, ମତେ ଭୋକ ଲାଗିଲାଣି।
ବୋଉ, ଆଗ କୁହନି, ଏଠୁ ପଳେଇ ଯାଆନ୍ତୁ, ନହେଲେ ମୋର କାମ ସବୁ ଖରାପ ହେଇଯିବ।
ପନିର ଚାଲିଛି, ପୋଟଳ ଭଜା ହବ। ସାନୁ, କଦଳୀ ପତ୍ର ଟିକେ ଆଣିବ, କଦଳୀ ପତ୍ର ଅଛି। ଏଁ? କଦଳୀ ପତ୍ର ଆଜି କିଏ ହବ ହେଲା? ହ୍ୟାଲୋ, କଦଳୀ ପତ୍ର କୋଉଠି ମିଳିବ? ସାନୁ, ସାନୁ ନେଇ ଆସିବ। ସାନୁ ନେଇକି ଆସିବ କଦଳୀ ପତ୍ର। ନେଇ ଆସିବ।
ସେଠି ଯା, ତାଙ୍କୁ କେବଳା କରନା, ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ।
ପଡ଼ିଛି, ଖାଇବୁ ପିଆଜି ଯା। ହେଇ ଅପା ହେରିକା ବସିକି ଖାଇଲେଣି। ଏଁ?
କାହିଁକି ମୁଁ ପାଟି ସ୍ୱାଦ କେନ୍ଦୁ ଖାଏ ନା ହଗି ନ ପାଇନେ କାନ୍ଦୁଥା।
କହିଲା ଢଗ। ହଉ, ଖାଉଛନ୍ତି ବସି ଟିକେ ଖା, ନହେଲେ ଏଇ ଯୋଉ ମାଲପୁଆ ଟିକେ ଖାଉନୁ, ଏଇ ଯୋଉ ମାଲପୁଆ ଥୁଆ ହେଇଛି।
ଯେତିକି ଖାଇବାର କଥା ତୁ ଦେଇଥିଲୁ ଗୋଟେ ମାଲପୁଆ ନା?
ହଁ।
ଆଉ ସିମେଇ ଏତିକି ଖାଇଛୁ।
ହଁ ହଉ।
ହେଇଗଲା।
ହଉ ତାହେଲେ ଏମାନେ ଖାଆନ୍ତୁ। ଆଉ କଣ କେତେ ବାଟ ଗଲା? ହେଁ, କଷା ହଉ।
ହଁ, ଖାଇଦେଲା ଗୋଟେ।
ଗୋଟେ ପନିର ନେଇ ପନିର।
କଣ ଖାଇଛ? ତାଙ୍କୁ ମନା କଲି ନା ସେମିତି ଖାଇବନି।
ଗୋଟେ ନେଇ। ୱାଓ, ହେଇଗଲା। ଇଏଥିରେ କଣ ଖଡ଼ିକାରେ?
ଖଡ଼ିକା ନା, ତା ଦେହରେ ଅଛି।
ଖଡ଼ିକାରେ ମାନୁନ, ସେ ତଳ ଲାଗିଯିବ କି ନହେଲେ?
ଲାଗିବାକୁ ଦେବି ତ ଲାଗିବ ନା, କାହିଁକି ଲାଗିବ?
Nice nice.
ବାସୁନି, ବାସୁନି, ବାସୁନି।
ଜିନିଷଟା ବଢ଼ିଆ ହେଇଛି ସତର ତମରେ। ନା ନା, ଗରମ ଅଛି ନା।
ଗୁଡ଼ କାହିଁକି ଲାଗିବ?
ଥାଉ, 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 ଗରମ ଜମା ଧରନି ଧରନି। ଏକୁ ଲଗେଇକି ଭାତ ପୁରା ଠେଲେଇକି ଭିତରକୁ ପଳେଇବ, ବୁଝିପାରୁଛନ୍ତି? ପଖାଳ ତ ଆଉ କଣ ରହିବ? ଏମିତି ଗୋଟେ ଗୁଳି ଘଟା ନାଇଁ। ଆଉ ପଳେଇ ହାତୀ ବି ଦେଖିଆ। ବୁଝୁ ବୁଝୁ କରିବିନି, ତମେ ଏତେ କଷ୍ଟ କରୁଛ, ମୁଁ ତମକୁ ଟିକେ ସାହାଯ୍ୟ କରିବିନି?
ସେଇ ଘାଣ୍ଟେ ମାନେ ତରକାରୀ ସେ କରୁଛି।
ଆଉ ଏ ତରକାରୀ ହଉଛି ମୁଁ କଲି, ଆଉ ଟିକେ ନହେଲେନି।
ବାଏ।
କିଛି ଲାଗିନି ନା ତ, ନହେଲେ ପୋଡ଼ିଯିବ।
ଭାଙ୍ଗିଦବ କି?
ନା, ଭାଙ୍ଗିବିନି। ହେଇଗଲା, ହେଇଗଲା। କଣ କଣ ତୁ ଦେଖିଲା କଣ ରୋଷେଇ ହେଇଛି?
ଏଇ ଗ୍ୟାସ୍ କମେଇକି ଆସିବ।
କଣ? ଓହୋ, କୁଚିଆ କୁଚିଆ ନା ସାପ ସାପ।
ମା, ସାପ।
ସାପ।
କାଇଁ ସାପ? କୁଚିଆ କୁଚିଆ, ଏଟା ଧରିକି ଧରିକି ଆଣିବ ପିକୁ।
ମୁଣ୍ଡଟା ସାପ ପରିକା ହେଇଛି।
ହେଁ, ଦେଖିଲ?
କିଏ ଆଣେ?
ଖାଇବ ମାନେ ତ ଧରିବେ ବା।
ଆଣିଛି।
ଏଇରେ ଆଇଲା ରେ ସାପ ଦେଖିକି।
ମାଙ୍ଗା ନାଇଁ, ଦେଖ।
ସବୁ ଗୁଡା ଅଛି।
ହେଁ? କୁଚିଆ ବା?
ମୁଣ୍ଡଟା ପୁରା ସାପ ପରିକା ହେଇଛି।
ପୁରା।
ତାକୁ ଖାଇବେ ବୋଲି ପାଗଳା ନା।
ଜେସିମି।
ଇଏ।
ଡରିବନି ଭାଇ, ଇଏ କଣ ଜଣା ପିକୁ ଡରୁଛି। ବଢିଆ ହେଇଛି।
ମୁଣ୍ଡଟା କିନ୍ତୁ ସାପ ପରିକା ହେଇଛି।
କୁଚିଆ କୁଚିଆ।
ହଁ।
କେମିତି ଲାଗୁଛି ମୁଁ ତମ ସହିତ ରୋଷେଇ କରୁଛି?
ପାଣି ଦେଇଦେବି, ଆସ ବୋଉ।
ମୋର ପାସ୍ ହେଇଗଲା, ମୁଁ ଚାଲିଲି ଏବେ।
ବୋଉ, ପାଣି ଦେଇଦେବି, ଦେଇଦେବି।
ହେଇଗଲାଣି। ଧରିଲୁ ପୁରା ଦେଖେଇଲୁ ପିକୁ। ଏମିତି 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 ନେଇକି ଆ, ଏମିତି ନେଇକି ଆ। ଟୁଟୁ, ଏମିତି ନେଇକି ଚାଲ। ପିକୁ ପଇଲା ଡରିଆ। ଚାଲ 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 ଚାଲ। ବୋଉଲୋ, ଟିକେ ଧରତା ବାକି ଧରତା କହ। ଶିବ ଗଲେ। ଏଇ ଦେଖ ପିକୁ, ପଛକୁ ନା। ପିକୁ ପିକୁ ପିକୁ, ଏ ସାପ ଗଲା ଲୋ, ଗଲା ଗଲା, ଧର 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 ଧର। ବାସନ୍ତୀ ବା କଣ ଡରେ, ସିଏ ଧରି ଧରି ରହିଛି। ମୁଁ ବାସନ୍ତୀ ବା, ତୁ ତ ଧରୁନା। କେତେ ଧରିଛି ବିଲରେ ଏମିତି ସବୁ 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 ଧରିବ ସିଏ। ତୋର ମଣୁଛି। ସଂକ୍ରାନ୍ତି ପାଇଁ ଏଠି ଆମର ହୋମ ଚାଲିଲାଣି। ଦେଖ, ଫଣା ଟେକିଲାଣି, ଫଣା ଟେକିଲାଣି। ଆସ ଖାଲି ଆସ ପିକୁ। ମୁଁ ଏପଟେ ଅଛି। କାମୁଡ଼ିବନି, ତମକୁ ଇଏ ବା ଅନ୍ଧ ନା କଣ ବା?
ହଁ, ଇଏ ଅନ୍ଧ।
ଅନ୍ଧ ଯେବେ ସେପଟକୁ ଗଲା, ଅନ୍ଧ ଯେବେ ଆମ ପାଖକୁ କାହିଁକି ଆସୁଛି?
ଦେଖୁନ। ହଉ, ଏଇଠିକି ଆସ, ପଟଟା ଏଇଠିକି ଆସ।
ସେପଟକୁ ଯିବ।
ଆସ ଆସ, ଡାହାଣ ହାତ।
ସେଇ ହାତରେ ଧରୁନା।
ହଁ, ମୁଁ ଏମିତି ଧରୁଛି, ଆସ। କେମିତି କଣ ଗୋଟେ ଖସୁରୁ ଯିବା, ଇଏ ବୁଝିପାରୁନାହାନ୍ତି ଇଏ। ପକାଅ ଏବେ ତ। ଏବେ ପନିର ପଡ଼ିଗଲା। ପନିର ଝୋଳ ଆଜି ଆମ ପରିବାର ଖାଇକି କହିବେ ପିକୁ ହାତ ରନ୍ଧାରେ କେମିତି ଲାଗିଲା। ବୁଝିପାରୁଛ? ପନିର ତରକାରୀ କେମିତି ହେଇଛି ସମସ୍ତେ କହିବେ ଆଜି ଖାଇକି।
ସବୁ କହି ଠିକ ହେଇଛି।
ପୁରା ଏକାଳେ ଏମିତି ପକେଇ ଦଉନ, ଉଠ।
ସେମିତି ପକେଇଲେ ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି। ହଉ ତାହେଲେ ଧୀରେ ଧୀରେ ପକା। ହଉ, ସେ କରନ୍ତୁ, ଦେଖିବା। ଆମେ ଚାଲ ଟିକେ ବସିବା ଉପରେ, ଯେତେବେଳେ ଖାଇବା ଟାଇମ୍ ହବ ଆସିବା। ଆଉ ମୁଁ ଯାଉଛି ପିକୁ।
ଖାଉନ ଗୋଟେ।
ମୁଁ ଯେତେବେଳେ ଖାଉଥିଲି ନା, ମୁଁ ଆଉ ଖାଇବିନି, ଥାଉ। ମୁଁ ଯେତେବେଳେ ଖାଉଥିଲି ଖାଆନ୍ତେ ଆଉ ଟୁଟୁ ଖାଆନା ନାଇଁ, ତମ ତରକାରୀ କର, ଆମେ ତରକାରୀ ଖାଇବୁ।
ଆରେ।
ଶୁଣ, ତୁମେ ଏଠି ବସିଥାଅ, ମୁଁ ଯାଉଛି ଉପରେ ଟିକେ ବସିବି, ହେଲା?
ନା ନା, ମୁଁ ଯାଉ ଯିବି ତମ ସହିତ।
ହୁଁ। ଆଉ ପଳେଇବା ପିକୁ।
ରୁହ, ମୁଁ ଯିବି ସାଙ୍ଗରେ।
ଯିବ, ଆସିବ। ଆଉ ତରକାରୀ କେମିତି ଇଏ କରିବେ?
ହେଇଗଲା ବା ତରକାରୀ, 2 ମିନିଟ୍ ରୁହ। ସାନ ବୋଉକୁ ଡାକିଲୁ।
ସାନ ପିନ୍ଧା ପିନ୍ଧୁନ ପିକୁ, ଏଟା ସାପ ନୁହଁ, କୁଚିଆ। ସେଟା ଗୋଟେ ଯେମିତି ତୁଡ଼ି କୁଚିଆ, ଏଇଟା ସବୁ ତମେ ଦେଖିନ କେବେ?
तुम झूठ बोलने से।
ଆରେ ସାପ ନୁହେଁ ରେ ପିକୁ, ଥୋଡ଼ି ନା ସାପକୁ ମୁଁ ଧରିବି, ତମେ ପାଗଳ ହେଇଯାଇଛ କି? ଏଇଠି ଦେଖିଲ ଆମର କିଏ ବନେଇଛନ୍ତି ସର୍ଟ ସବୁ, ଦେଖିଲ ଭଲ ଲାଗୁଛି। ଏ ଓପାମା ଭଲ ଲାଗୁଛି ସବୁ। ଇଏ ତମ ପାଇଁ କ'ଣ ପାଇଁ ଗୋଟେ ରାଗିଥିଲେ ପିକୁ। ଦେଖନ୍ତୁ, ଇଏ ଆଣିକି କ'ଣ ଗୋଟେ କୋଲ୍ଡ ଡ୍ରିଙ୍କ ନା କ'ଣ ଗୋଟେ ଦଉଥିଲେ ମୋତେ, କହିଲେ ପିଇ ଦିଅ। ମୁଁ ଏମିତି ଏକ୍ସପ୍ରେସନ୍ କେତେବେଳେ ଦେଇଛି, ଏଇ ଦେଖନ୍ତୁ, ମୁଁ ଏଇଟା କେତେବେଳେ ଦେଇ ଦେଇଥିଲି। ତମେ କେମିତି କହିଥିଲ? ମୁଁ ଏମିତି କହୁଛି, ଓକେ, କିଏ କାଟିକି ପକେଇଛନ୍ତି ଗୋଟେ। ଯାହା ଭଲ, ଆପଣମାନେ ଏତେ ଭଲ ପାଇ ଦେଉଛନ୍ତି, ଭଲ ଲାଗୁଛି। ଆକ୍ଚୁଆଲି ବହୁତ ସାରା ଫ୍ୟାନ୍ ପେଜ୍ ଏବେ ଖୋଲା ହେଇଛି ଆମର, ବହୁତ ସାରା ଖୋଲି ଦେଇଛନ୍ତି। ବର୍ତ୍ତମାନ ଆମର କ'ଣ ଫ୍ଲିପକାର୍ଟରୁ ପାର୍ସଲ ଆସିକି ପହଞ୍ଚିଛି, ଟିକେ ଦେଖିବା। କେତେଟା ଆସିଛି? ଆଉ ଗୋଟେ ଆସିଥିଲା, କାଲି ଆସିବ। ଏସବୁ ପେମେଣ୍ଟ କରିଦେଇଛି ନା?
ହେଇଛି, କେବଳ ଓପନ୍ କରୁଛନ୍ତି, ଖୋଲିକି
ସୂର୍ଯ୍ୟସ୍ତମ୍ଭ ନା ଆଣିକି
ଚୁପ୍ ହେଇଯାଆନ୍ତୁ।
ଲାଷ୍ଟ ଚାରିଟା। ତ ଏଇଟା କ'ଣ ଅଛି? ଆକ୍ଚୁଆଲି ତିନି ଚାରିଟା ପାର୍ସଲ ମୁଁ ମଗେଇଥିଲି, ମୁଁ ଜାଣିନି। ଭାଇନା କହୁଛି ତମେ ଖୋଲିଦିଅ। ହଁ, ଏଇଟା ଆକ୍ଚୁଆଲି ଗୋଟେ ପ୍ଲଗ୍ଟେ ଥିବ ବୋଧେ। ଏଇଟା ମଗେଇଥିଲି ସ୍ମାର୍ଟ ପ୍ଲଗ୍। ତ ଏଇଟା ମାନେ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ବଟ୍ ଏଇ ପ୍ଲଗ୍ରେ ଲଗେଇଲେ କ'ଣ ବେନିଫିଟ୍, ଏଇଟା ୱାଇଫାଇ ସହିତ କନେକ୍ଟ ହେଇଯିବ। ଆମ ଏସି କେତିକି କ'ଣ ମାନେ ଇଲେକ୍ଟ୍ରିକ୍ କନଜମ୍ପସନ୍ କରୁଛି କ'ଣ ନାହିଁ ସେଟା ଜଣାପଡ଼ିବ। ମୁଁ ଯୋଉଠି ଚାହିଁବି ଦେଖିପାରିବି କି କେଉଁଠି ଏସି କେତେ ସମୟ କି ଖୋଲିଲା କ'ଣ ନାହିଁ। ମାନେ ଏଇଟା ଲଗେଇବି ଆଉ
ଭାବୁଥିଲି ତୁ ପଳେଇଗଲା ପରେ ଆମେ ଜାଣିକି ଥଣ୍ଡା କରି ଶୋଇବୁ।
ଏଇଟା ପୁରା ଲଗେଇକି ରଖିଲି, ହେଲା। ଏଇଟା ଥାଉ, ହେଇଯିବ, ଠିକ୍ ଅଛି।
ମାନେ ଯୋଉ ସିସି କ୍ୟାମେରା ଗୁଡ଼ା ଲଗେଇ ଦେଇକି ପଳଉଛୁ ଆଉ।
ସବୁ ସିସିଟିଭି କ୍ୟାମେରା ଲଗେଇ ଚାଲିଲି।
ତାକୁ ଖୋଲିଦେବା ତାକୁ।
ଏଥିରେ ଏସି କୋଉଠି ଲାଗିଲା, କ'ଣ ହେଲା, କିଏ ଅନ୍ କଲା, କ'ଣ ନାହିଁ, ପୁରା ଇଏ ଦେଖୁଛନ୍ତି।
କେତେ ସମୟ କିଏ ଚଲେଇଲା?
ସାନ କେତେ ସମୟ ଚଲେଇଲେ କି ଖୋଲିଲେ ଏସି ସବୁ ଜଣା ପଡ଼ିବ।
ଆଉ କଣ ମୁଁ ଭାବିଥିଲି ଲିଟୁନୁ ବୋଉ ପଳେଇଲେ ଆମେ ଏସି ଖୋଲିକି ଗରମ ଜୋର ହେଲେ ଶୋଇମୁ ଆଉ।
ୟା ଭିତରେ କ'ଣ ଅଛି? ଏଇଟା ଗୋଟେ ବେଡସିଟ୍ଟା। ଏଇଟା କ'ଣ ବେଡସିଟ୍ଟା କି? ହଁ, ଓ ଆରେ ମୁଁ ଗୋଟେ ମଗେଇଥିଲି ଗୋଟେ କଲର୍, ଏଇଟା ଅଲଗା କଲର୍ ଆସିଛି କିନ୍ତୁ, ବୁଝିଲ ନା? ଏ ପିଙ୍କ କଲର୍ କ'ଣ ଦେଇଛନ୍ତି? ରିଟର୍ନ କର ଏକୁ। ରିଟର୍ନ ପକାଅ ନା। ଏଇଟା ନୁହଁ, ମୁଁ ଏଇଟା ମଗେଇଥିଲି ବା ଏଇ କଲର୍। ଏଇଟା ଦେଖ, ଏଇ କଲର୍ ମଗେଇଥିଲି। ନା ନା, ଇଏ ପିଙ୍କ, ମୁଁ ଏଇ କଲର୍ ମଗେଇଥିଲି, ଇଏ ପିଙ୍କ କଲର୍ ପଠେଇଛନ୍ତି ମୋ ପାଇଁ। ଏଇଟା ଇଏ କରିଛନ୍ତି।
ଏଇଟା ଗୋଲ୍ଡେନ୍ କଲର୍ ମୁଁ ମଗେଇଥିଲି।
ଠିକ୍ ଅଛି, ଏଟାକୁ ପରେ ତାପରେ ରିଟର୍ନ ପକେଇଦେବେ।
ଏଇଟା ଆପଣ କରିଦେଉନାହାନ୍ତି, ପକେଇ ଦେଉନାହାନ୍ତି।
ବର୍ତ୍ତମାନ ପଡ଼ିବନି।
ଆଉ କ'ଣ କରିବି?
ଡେଲିଭରି ହେଇସାରିଲା ପରେ।
ପୁଣି ନେଇକି ଯିବେ କାଲି?
ହଁ।
ଠିକ୍ ଅଛି, ତାହେଲେ ଏଇଟାକୁ ରିଟର୍ନ ଯିବ। ଆଉ ପିଙ୍କ କଲର୍ ମୁଁ ପିକୁ ତଥାପି ଥରେ ପଚାରିଦିଏ, ଯଦି ସେ ଏଇଟା ରଖିବେ ରଖିବେ ତ ମୁଁ ପଚାରିଦିଏ।
ଭଲ ଲାଗୁଛି।
ମୁଁ ରୁମ୍ ହିସାବରେ ମଗେଇଥିଲି, ଦେଖିବା ପିକୁ ଦେଖିବା, ଯଦି ହଁ କରି ରଖିଦେବା, ନହେଲେ ଯଦି ରିଟର୍ନ କରିବା କରିବା। ଆଉ ପିକୁ, ପିକୁ, ସେ ଖାଇବେ ବୋଲି ଦି ପରେ ହେଇ ଆଣି ରଖେଇ ଦେଇ ଦଉନାହାନ୍ତି। ଦେଖିଲ, ଏଇ କଲର୍ ମୁଁ ଆକ୍ଚୁଆଲି ଗୋଟେ ଗୋଲ୍ଡେନ୍ କଲର୍ ଏଇ ଟାଇପ୍ର ମଗେଇଥିଲି, ବଟ୍ ଏଇ କଲର୍ଟା ଆସିଛି। ତ ଏଇ କଲର୍ ତମେ କହିବ ମୁଁ ରଖିବି, ନହେଲେ ନାହିଁ ମୁଁ ଇଏ କରିଦେବି।
ଏଇ କଲର୍ ରଖିବ।
ରଖିବ? ଦେଖି ଦେଖିଲ ଟିକେ, ମେଟେରିଆଲ ଭଲ ଅଛି। ଏଠି ଦେଖ ଦେଖ, ଏଇ ପାଖ ଆସ। ଆପଣଙ୍କୁ ଯଦି ବେଡସିଟ୍ ଦରକାର, ତାହେଲେ ଆପଣ କମେଣ୍ଟରେ ମୁଁ କ'ଣ କରନ୍ତି ଲିଙ୍କ କୋଉଟା?
ବେଶୀ ଭଲ ଲାଗିଥାନ୍ତା। ସେ ଯୋଉ ତମେ ମଗେଇଥିଲ।
ସେଇଟା ତ ଏଇଟା ଯଦି ରଖିବ ରଖ, ନହେଲେ ମୁଁ ଆଉ ଟିକେ ମଗେଇଦେବି, କିଛି ଅସୁବିଧା ନାହିଁ। ଏଇଟା ତ ଭଲ ଲାଗୁଛି। ହେଁ, ଆପଣଙ୍କୁ ଭଲ ଲାଗୁଛି କଲର୍ଟା? ଦେଖିଲେ ଟିକେ, ବେଡସିଟ୍ଟା ବି ବହୁତ ମାନେ ମେଟେରିଆଲଟା ବି ବହୁତ ସଫ୍ଟ ଅଛି ଆକ୍ଚୁଆଲି। ଓ ଭଲ ଅଛି ତ?
ଭଲ ଅଛି। रबड़ वाला मंगवाया क्या?
ନା, ମୁଁ ବି ଜାଣିନି କ'ଣ, କିନ୍ତୁ ରବର, ହଁ, ରବର ବାଲା ତ ମଗେଇଛି।
रबड़ वाला है।
ପୁରା ଏଇଟା ଟାଇଟ୍ ହେଇଯିବ, ମାନେ କ'ଣ କହିଲ, ଏଇ ଯୋଉ ଗଦି ଆମର ନାହିଁ କି, ୟା ସହିତ ପୁରା ଏମିତି ପୁରା ତଳକୁ ଫିକ୍ସ ହେଇଯିବ। ଆଉ ଏଇଟା ହେଲେ କ'ଣ ସୁବିଧା ହେଉଛି, ଆଉ ଏଇଟାକୁ ଏତେ ମାନେ ଧର ପୁରା ଏତେ କିଛି କରିବାର ନାହିଁ, ସିଧା ଏଇ ଗୋଟେ କାମ ଲକ୍ କରିଦିଅ, ପୁରା 360 କଭର ହେଇକି ରହିବ। ଏଇଟା ରଖିଦବ। ଆଉ ଗୋଟେ ଏଇଟା ହେଉଛି, ଏଇଟା ମଗେଇ ଦେଇଥିଲି।
ଏଟା କଣ କାମ?
ସେଇଠି ବ୍ଲକ୍ ଲାଗିବ, କେତେ ଇଲେକ୍ଟ୍ରିକ୍ ଏସି ଖାଉଛି କ'ଣ ନାହିଁ ସବୁ ଜଣା ପଡ଼ିବ। ମୁଁ ସ୍ମାର୍ଟ ୱାର୍କ କରିବି ନା, ଏଇଟା ୱାଇଫାଇରେ ପୁରା କନେକ୍ସନ୍ ହେଇଯିବ। ହେଲା ପରେ ଦେଖିବ ଘରେ କିଏ ଏସି ଖୋଲିଲେ, କେତେବେଳେ ଖୋଲିଲେ। ଭାଇ କହିଥିଲେ କି ଚେକ୍ କରିବୁ କେତେ ଏସି କ'ଣ ବିଲ୍ ଆସୁଛି କ'ଣ ନାହିଁ ଏସିର କେବଳ। ତ ସେଥିପାଇଁ ମୁଁ ଏଇଟାକୁ ସ୍ମାର୍ଟ ୱାର୍କ ଗୋଟେ କରିଦେଇଛି। ଆଉ ଚାଲ ଟିକେ ମୁଁ ଗାଧେଇ ପଡ଼େ, ତମମାନେ ଯାଅ ଖାଇବ, ମୁଁ ଯାଉଛି ତାପରେ ହେଲା। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ଏପଟେ ଇଏ ଖାଉଛନ୍ତି, ଏପଟେ ଅପା ବି ଖାଉଛନ୍ତି, ଦୁଇଟା ଅପା ଖାଉଛନ୍ତି। ତ ବାସନ୍ତୀ ଅପାକୁ ପଚାରିବା ବର୍ତ୍ତମାନ କ'ଣ କେମିତି ଲାଗିଲା ପିକୁ ରୋଷେଇ କରିଥିଲା।
ବଢ଼ିଆ ହେଇଛି।
ପଖାଳ ସାଙ୍ଗରେ ପନିର କିଏ ଖାଏ?
ପଖାଳ ନୁହେଁ ରେ।
ଆଉ?
ମତେ ରୁଚିଲାନି ତ ଗରମ ଭାତ।
ଗରମ ଭାତକୁ ପାଣି ଢାଳିଦେଲୁ?
ପାଣି ଢାଳିଦେଲି।
ଓହୋ, ୱାଟର ରାଇସ୍, ବୁଝିପାରିଲ, ୱାଟର ରାଇସ୍ ଖାଇଛି। ଆଉ ତରକାରୀ କେମିତି ଲାଗିଲା ଟିକେ ରିଭ୍ୟୁ ଦିଅନ୍ତୁ।
ତରକାରୀ ବଢ଼ିଆ। ମୁଁ ସୁଦ ପନିର ତରକାରୀ ଖାଇନି, ଆଜି ପିକୁ ରାନ୍ଧିଛି, ବଢ଼ିଆ ହେଇଛି, ଖାଇଛି।
ଖାଇ ଦେଇଛୁ? ହଉ, ବଢ଼ିଆ। ବର୍ତ୍ତମାନ ଆମେ ଖାଇକି କହିବୁ ନା, ମୁଁ ବର୍ତ୍ତମାନ ଖାଏ। ଅପା ଟିକେ ଖାଇକି କହିବୁ ହେଲା। ଏଇଟା ମୋର ତ। ବର୍ତ୍ତମାନ ମୁଁ ଏଇଠି ପିକୁ ଯୋଉଟା ରୋଷେଇ କରୁଛନ୍ତି ଟେଷ୍ଟ କରିବି। ସେ ଖାଇଦେଇ ପଳେଇଲେଣି, ମୋର ଟିକେ ଲେଟ୍ ହେଇଗଲା ଗାଧେଇବା। ଏଇଟା କ'ଣ କି ଯୋଉ ପିଓର ଦେଶୀ ଛେନାଟା ଆଇଛି ଆମର, ଠିକ୍ ଅଛି। ତ ୟାର ଟେଷ୍ଟ ଅଲଗା ପ୍ରକାର ପୁରା ଆସୁଛି, କାହିଁକିନା ପାଉଡ଼ର ଫାଉଡ଼ର ପକେଇକି ତ ପ୍ରାୟ କରୁଛନ୍ତି, ପନିର ଫନିର କରୁଛନ୍ତି, ବଟ୍ ଏଇଟା ହେଉଛି ଯେହେତୁ ପିଓର ଅଛି, ମାନେ ଛେନାର ଗୋଟେ ଅଥେଣ୍ଟିକ୍ ସ୍ମେଲ୍ ଆସୁଛି। ପୁରା ମହୁ ବନେଇଛନ୍ତି। ସାନ, ତମେ ଖାଇଛ? କେମିତି ଲାଗିଲା? ଭଲ ଲାଗିଲା? ବଢ଼ିଆ ଲାଗୁଥିଲା। ପିକୁ ବାସ୍ ରଖିନାହାନ୍ତି, ସବୁ ପୋଛି ଦେଇଛନ୍ତି, ଖାଲି ଟୁଟୁନ ମୋ ପାଇଁ ଏତିକି ଅଛି, ଆମେ 2 ଜଣ ଯାକ ଖାଇବୁ। ଟୁଟୁନ ଖାଲି ଅପେକ୍ଷା କରିଥିଲା, ଯେହେତୁ ମୁଁ ଗାଧୋଇ ନଥିଲି, ସେ କହିଲା ଭାଇ ଗାଧଉ, ଆମେ ଖାଇବୁ। ଏ ଦୁଲପା, କ'ଣ ଲାଗୁଛି? ପୁରା ମହୁ ଲୋ, ପୁରା ମହୁ।
ସୁନ୍ଦର ରାନ୍ଧିଛି।
ଏଁ, ବଢ଼ିଆ କରିଛି ବା। ହଉ, ଆମେ ଆଉ ଲେଟ୍ କରିବୁନି, ମୁଁ ଯାଉଛି ଏବେ ଆମର ଲଞ୍ଚ କରିଦେବୁ, ତାପରେ ଦେଖିବା କ'ଣ ହେଉଛି। ଆଉ କ'ଣ କରୁଛୁ ଭାଇ? ଇଏ ଦେଖୁଛି ଏପଟେ ଓ 5ଟା ବେଳେ ବସିଛ, ପବନ ତ ଆଜି ବଢ଼ିଆ ଯାଉଛି। ଟୁଟୁ, ଚାଲ ଟିକେ ବାଡ଼ି ପଟୁ ଯିବା। ଏଇଟା ଆମେ ଟିକେ ବାଡ଼ିକି ଯିବା। ତ ଆକ୍ଚୁଆଲି କ'ଣ କି ଗାଁରେ ଯେହେତୁ ମୁଁ ଅଛି, ମୁଁ ଏହା ଭାବୁଥିଲି କି ଟିକେ ସାଇଡ଼୍ ଖୋଳାଖୋଳି କରିକି ଶାଗ ଫାଗ ଟିକେ ପକେଇଦେଲେ ହେବ। ଏଇଠି ଗୋଟେ କ'ଣ କି କ'ଣ ଟୁଟୁ, ଗୋଟେ କ'ଣ ପକା ହେଇଛି?
ଏଇଟା କଖାରୁ ନା ବୋଧେ।
କଖାରୁ ନା କ'ଣ ଯାଏ ଜଣା ନାହିଁ, ବଟ୍ ଏଇଠି ଗୋଟେ କ'ଣ ଲଗେଇଛନ୍ତି, ପଚାରିଲେ ହେବ ଦାଦାଙ୍କୁ। ଆଉ ଏପଟେ କଲରା ଗଛ ଲଗେଇଛନ୍ତି ବୋଧେ, ମଞ୍ଚା ଧୀରେ ଧୀରେ ଏଇଟା ବନ୍ଧାଣି କରାହେବ। ତେଣୁ ମୁଁ ଭାବୁଛି କ'ଣ ଶାଗ ଫାଗ ଟିକେ ଲଗେଇବା ଏ ବର୍ଷ, ଲଗେଇବା କି?
ଲଗା ହବ।
ଦାଦାଙ୍କୁ ପଚାରେ, ଯଦି ହବ ଖୁଜାଙ୍କୁ ପଚାରିଲେ ସେ କହିଲେ କ'ଣ ଏଠି ଟିକେ ଲଗେଇବା। ତ ଭାରି ଟିକେ ଇଚ୍ଛା ହେଉଛି 4ଟା 5ଟା ବେଳେ ଆସିକି ଟିକେ ଏଇଠି କାମ ଦାମ ଟିକେ କରିବା ପାଇଁ। ଆଉ ପ୍ରିଭିୟସ୍ ବ୍ଲଗ୍ରେ ଆପଣ କହିଛନ୍ତି କି ଗୁହାଳ କାମଟା ଟିକେ କରିଦେବେ। ଗୁହାଳ କାମ ଆକ୍ଚୁଆଲି ପ୍ଲାନିଂ ଅଛି, ୟା ଭିତରେ ହେଇଯିବ। ଟିକେ ଏପଟ ସେପଟ ଯୋଗୁଁ ହେଇପାରିନଥିଲି, ନହେଲେ ବହୁତ ଆଗରୁ ହେଇଯାଇଥାନ୍ତା। ଆଉ ଗାଈ ମୋଷ୍ଟଲି କ'ଣ ହୁଏ କି ବିଲରେ ଚରାଚରି କରୁଛନ୍ତି, ତ ବହୁତ କମ୍ ଟାଇମ୍ ପାଇଁ ଆସୁଛନ୍ତି ଗାଈ, ରାତିରେ ଶୋଇବା ପାଇଁ ଟିକେ, ତ ନହେଲେ ବାହାରକୁ ପଳାନ୍ତି, ମାନେ ପ୍ରପର୍ ରୁହନ୍ତିନି ଘରେ। ତ ତାଙ୍କ ପାଇଁ ଗୋଟେ କରିଦେବା, ଆମର ପ୍ଲାନ୍ ହେଇଛି ଅଲରେଡ଼ି, ଗୋଟେ ବଢ଼ିଆ ସେ ଗୁହାଳ ପ୍ଲାନ୍ଟା ନେଇ କରିବା ଆଉ ୟା ସହିତ ପକେଇକିନା। ଆଉ ତ ସେଥିପାଇଁ ଆପଣ ଜମାରୁ ଟେନସନ୍ ନିଅନ୍ତୁନି, ଗୁହାଳଟା ଆମେ ଶୀଘ୍ର କରିଦେବୁ। ମୁଁ ଆଜ୍ଞା ଟିକେ ଗାଁ ବୁଲିବାକୁ ପଳେଇଥିଲି, ଇଏ ଟୋକା ଆସିକି ପଳେଇ ଆଇଛି। ବପା ମା, ତୁ କ'ଣ ଏଇଭଳିଆ ତୁ କହିଲୁନି, ମୁଁ ଏଇଭଳିଆ ଗୋଟେ ସାର୍ଟ ପିନ୍ଧି ବାହାରିଥାନ୍ତି।
ମୁଁ ସେଟା କଣ ଡ୍ରେସ୍ ପିନ୍ଧିବି ନାହିଁ।
ହଁ।
କହିଲୁ ମୁଁ ପୁରା ହାଫ୍ ପ୍ୟାଣ୍ଟ ପୁରା ସାର୍ଟ ସହିତ ଅଛି ଆଉ।
ମୁଁ ଏମିତି ମୋର ହାଫ୍ ପ୍ୟାଣ୍ଟ ପିନ୍ଧିକି ମୁଁ ଏଇଖିଣା ଗାଁରେ ବୁଲିବି, ଦେଖୁଛ?
ଗେଟଅପ୍ ଠିକ୍ ଅଛି।
ମୋର ଠିକ୍ ଅଛି ତ? ତୋ ଗେଟଟା କ'ଣ ନାହିଁ ସାର୍ ବା ଗାଁରେ ସାର୍, ଇଏ ସବୁ ଟ୍ୟୁସନ୍ ଫ୍ୟୁସନ୍ କରିକି ରେଡ଼ି କରିଦେଉଛି। କରିବା ଯା ରହୁନୁ ଟିକେ, ମୁଁ ଘରୁ ଖାଲି ଟିକେ ମୁଁ ପଳେଇ ଆସେ। ମୁଁ କହିଲି ପିକୁ ଟିକେ।
ଏଇ ଡାକି ଦଉନୁ, ଡାକି କହିଦଉନୁ।
ଇଏ ପୂଜା କରିସାରିଲେଣି? ପିକୁ କାଇଁ? ଏପଟେ କାଇଁ କରୁଛନ୍ତି? ପିକୁ କୋଉଠି ଅଛନ୍ତି? ହଁ, ଆଉ ତୁ ଏଠି ଧୁଆ ମୋର ଲାଇଟ୍ଟା ଦଉନ, ଆ କରିକି ବସିକି ରହିଛି। ଆଉ ଲାଇଟ୍ଟା ଦଉନୁ, ବିଲ୍ ଉଠିବ। ଦେଖ କି ଛୁଆ ଇଏ, ସନ୍ଧ୍ୟା ହେଲାଣି କହୁଛି ବିଲ୍ ଉଠିବ, ଲାଇନ୍ ଦଉନି। ତୁ କହୁନୁ ଅପା ବସିକି ରହୁଛୁ, ଲାଇଟ୍ଟା ଦେ ବୋଲିକି।
ମୁଁ ଲାଇଟ୍ ଦେଲା ବେଳକୁ କହୁଛନ୍ତି ଲାଇଟ୍ ଦେନା, ବିଲ୍ ଉଠିବ।
ଏଇଟା ବଦମାସ ତୁ ନା। ଦେଖୁନୁ ଏ ଶଳାକାର
ବିଲ୍ ଉଠିବ।
ବିଲ୍ ଉଠିବ, ଲାଇଟ୍ ତ ଦେବା ସନ୍ଧ୍ୟା ବେଳ ଦବୁ ନା। ଏଇ ବେକାରେ କିଏ ଆସି ପହଞ୍ଚିଲେଣି ମୋ ବାପା ଆସିବେ। ଏ ପଳେଇ ଆଇଛୁ। ଦେଖ, ବାପାକୁ କହିବି ପଳେଇ ଯାଇକି ପଳେଇ ଆସିଲାଣି କେତେବେଳେ ଭିତରେ। ବାପା ଏ ଭିଡ଼ିଓ ତ ଦେଖିବେ, କହିବେ ତୁ ଏମିତି କରୁଛୁ।
କହିବେନି ସକାଳେ ଗଲେ ସନ୍ଧ୍ୟାବେଳେ।
ସେଇ କଥା ପରା, ମାମୁଁ ଦେଖାଲା ବାଟରେ ସକାଳୁ ଯାଇନି ଖାସ୍ତା କରି ବୋଉ ପିପା ଯୋଉ ରୋଷେଇ କରିଥିଲା ଖାଇଥାନ୍ତୁ ଟିକେ ପନିର।
ଆଙ୍ଗୁଳି ଚାଟିକି ଖାଇଲି ସବୁ।
ତ ଚାଟି ଖାଇଲି।
ଆଉ ଭଲ ପନିର ତରକାରୀ ହେଇଥିଲା। କାଲି ଟିକେ ଆଣିବା କରିଦବ ଆଉ ଥରେ।
ସେ
ସେଇଠି ଯୋଉ ମାମୁଁ ଆଉ ଟିକେ ମିଶା କରିଦେଇଥାନ୍ତା।
ବାପା କହିଥିଲେ ପନିର ତରକାରୀ ହିଁ ଭଲ ହବ।
କିଏ?
ଆମ ବାପା।
ବାପା କେମିତି ଜାଣିଲେ?
ବାପା ସେ କହିକି ଯାଇଥିଲେ, କହିଲେ ପନିର ତରକାରୀ ହିଁ କରିବ।
ଏ ଇକୁ ଦେଖିଲି ଗୋଟେ ହ୍ୟାଙ୍ଗ ହେଇଛି। ମୋ କହିଲା ମୁଁ ପନିର ତରକାରୀ ଖାଇନି ହେଲା, ପଖାଳ ଖାଇଲା। ଏଇଠି ଉଠିଆ ଟିକେ ପଖାଳ ଖାଇଦେଲା। ପଖାଳ ଖାଇଦେଇ କହୁଛି ମୁଁ ରିଟୁ ବସେ ପନିର ଖାଇନି, କିନ୍ତୁ ପିକୁ ଯେହେତୁ କରିଛି ଟିକେ ପନିର ତରକାରୀ ଖାଇଲି, ଭଲ ଲାଗିଲା। କହୁନ।
ସେ ପନିର କରେ ଖାଏନି ତ, ମୁଁ ଆଜି ପିକୁ କରିଛି, ଖାଇଛି ତରକାରୀ।
ଖାଇଦେଇଛି ଆଉ। ଇସ୍ ମୀରା, ତୁ କଣ ଖାଇଲୁ ମାମୁଁ ଘରେ?
ମୁଁ ରୁଟି ଭଜା।
ରୁଟି ଭଜା ଆଉ
ସଂକ୍ରାନ୍ତି।
ନା, ତାର ବିନା ପିଆଜ, ତାର ବିନା ପିଆଜ ନା ସିଏ ଖାଇବ।
ବୋଉ ପଚାର, ବୋଉ କହିବେ।
ବୋଉ ଏଇଠି ଏଇଠି। ନା, ସିଏ କହୁଛି ପନିର ତରକାରୀ କେମିତି ହେଇଥିଲା?
କିଛି ଖାଇବେନି ନ କିଛି।
ଭଲ ହେଇଥିଲା।
ଆଁ?
ଭଲ ହେଇଥିଲା।
ଆମ ପାଇଁ, ଟୁଟୁନୁଆ ପାଇଁ ଗୋଟେ ଦି ପିସ୍ ପନିର ଆଉ ଚାରିଟା ଖଣ୍ଡେ ଆଳୁ ପଡ଼ିଥିଲା। ଟୁଟୁନୁ କହୁଛି ପନିର ଖାଇବା, ଏମିତି ଖୋଜୁଛି। ଇଏ ଖାଇକି ପଳେଇ ଯାଇ ଟିକେ ରଖି ରଖି ଆମେ ଖାଇଦେଲୁ।
ଖାଇଲେ ବାଟି ବୁଟି ଦିଆହେଲା ତାର।
କାଲି ଟିକେ ଭଲସେ କରିଦବ ଆଉଥରେ।
ହଁ।
କାଲି ସୋମବାର ଅଛି, ତମେ କରିବ।
ନା, ତୁ କରନା।
ଜାଣିପାରୁନି ଆଜି ସେ ଆମର କେତେ ପରିବାର।
ନା ନା, ସିଏ ହବ ନର୍ମାଲ।
ତୁ କହିଦେବୁ।
ନା, ଦିଟାରୁ ଚାରିଟା ଆଳୁ ପକେଇଥିଲି।
ଦିଟା ଆଳୁ ନେଇଥିଲା, ତାପରେ ତିନିଟା ଦେଇନି, ପାଞ୍ଚଟା ଆଳୁ ପଡିଛି।
ପାଞ୍ଚଟା ଆଳୁ ପଡିଥିଲା।
ହେଲା ଆଉ କଣ।
ଛଅଟା ପଡିବ।
ଛଅଟା ଛଅଟା।
କାଲି
ପନିର କମ ପଡିଲା ବୋଉ।
ଆମର ଘର କେତେ ଜଣ ଲୋକ ବର୍ତ୍ତମାନ ଅଛନ୍ତି କହିଲ? କେତେ ଜଣ ଅଛନ୍ତି ଆମର ଏବେ?
ଆମର ଦି ବାପା, ଆମେ ହଉଛି।
ଦିଟା ବାପା ଅଛନ୍ତି, ତମେ 4, 4, 1, 4, 5, 6, 7, 8, 9, 10।
12।
10।
13।
ସୋମାଲି, ରୂପାଲି, ସରି, ଇଟିଲି, 10 2 12।
12, 12 କି 13।
12 13 ଜଣ ପାଖାପାଖି।
ପନିର କମ ଥିଲା ବୋଉ।
13। ଆମର ରୋଷେଇ ହୁଏ 15 ପାଖାପାଖି।
ଆଳୁ ଆଳୁ ବେଶୀ ଥିଲା, ପନିର କମ ଥିଲା।
ଯଦି ଖାଇବା ପାଇଁ ଆସିବେ କଣ କଲେ?
ଆଳୁ ଢେର।
ବଢିଆ ହେଇଛି।
ଖାଇଦେଲ ଅଛି ନା।
ଆଉ ହଉ, ତୁ ଖୁସି ପୁରା? ମାକୁ ଦେଖା କଲୁ? ମା କଣ କହିଲା?
ମା କହିଲା ସେ ଆସିଲାନି।
ନା, ମୁଁ ଯିବି। ତା ହାତରେ ଖର୍ଚ୍ଚ ପାଣି କିଛି ଦେଲୁ ନା?
ଖର୍ଚ୍ଚ ପାଇଁ ମତେ କହୁଥିଲା, ମୁଁ ଦେଇଥାନ୍ତି।
ଏ ହଉ, ମୁଁ ଯାଏ ନହେଲେ ଦେବି ଆଉ। ହଉ, ତୁମେ ଯା, ପାଣି ନେଇ ଯାଉଛ ନା? ଯା, ମୁଁ ଟିକେ ବୁଲିକି ଆସିବ। ଆଁ ପିକୁ, ବାଏ, ବୁଲିକି ଆସେ। ପିକୁ, ତାକୁ ନେଇ ଆସିବି ଗାଡ଼ି କରିକି କହୁଛି।
ସେ ଆସିପାରିବନି।
ଆଉ ସେ ତ ଏବେ ତ ମୁଁ ଟିକେ ମନ୍ଦିର ଫନ୍ଦିର ଯାଏ, ଦେଖିବା କଣ କରିବା। ଆଉ ଆମେ କଣ କରିପାରିବୁ କହୁନୁ? ବାପା ଆସୁ, ନହେଲେ ତ ନେଇକି ଯିବେ ଆଉ।
ଦି ଜଣ ନେଇକି ଯିବୁ।
ଠିକ ଅଛି, ସେ କରିବା। ହଉ ଚାଲ। ଏଇ ସୁମାଲି, କ'ଣ କରିକି ଖାଇବା କର, ମୁଁ ଯାଉଛି ବାହାର ବୁଲିକି ଆସେ। ଆଁ ଶୁଣୁ ଥା, ମୁଁ ଆସେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଘରେ। ଆଉ ଆମର ବାସନ୍ତୀ ଅପା ପାଇଁ ମୁଁ ଆଣିଛି ଲୋ ବୋଉ ଲୋ ତାସ ଖେଳ ନେ ଲୋ, ପପୁଡ଼ି ସାଙ୍ଗକୁ ଆଳୁ କଷା ଟିକେ ଖାଇବୁ। ନେ ପପୁଡ଼ି, ଏଇଠି କାଟିଦେବି କି? କହିଦେବି ପିଲାଙ୍କୁ ତେବେ।
କାଟିଲା କିଏ? ଅପା କାଟିଲା।
ଇଏ ଦେଖୁନ, ତାସ ଖେଳୁଛନ୍ତି ବସିକି ତାଙ୍କର ସବୁ। ବାହାଘର ଯୋଉ ନୂଆ ତାସ ଆସିଛି, ବସି କିଏ ଖେଳ ଖେଳୁଛ ବୋଉ? ଡକା ବିଣ୍ଟି। ଡକା ବିଣ୍ଟି ମାନେ କ'ଣ ତାକୁ କୁହନ୍ତି, ରଙ୍ଗ ଖେଳ ବୋଲି ଭାବି ଦିଅନ୍ତୁ। ଆଉ ହେଇ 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 ଚଲେଇଛନ୍ତି ତାଙ୍କର। ଆଉ ମିଥୁନ, ଆ ଭିତରୁ ଯିବା, ଆସୁନା। ତୁ ବସି ଦେଖେ, ସେ ଖେଳୁଛନ୍ତି, ତୁ ବସି ଦେଖେ। ଆ, ଆଜି ରୋଷେଇ କ'ଣ କରୁଛ? ହେଁ, ଡାଲି ଭାତ ତ? ହେଁ, ଅ ଆଜି ସବୁଠୁ ବ୍ୟୁଟିଫୁଲ୍ ଖାଦ୍ୟ ହବ। ଆଳୁ ପୁରା ବଘରା ହବ, ଡାଲି ଆଉ ଟିକେ ଟମାଟୋ ପଡ଼ିବ। ଟମାଟୋ ନେଇକି ଆଣିଛନ୍ତି? ଓ ହେଇ, ଆ କରିଦିଅ, ରାତିରେ ଖାଇବା ଜମିଯିବ ପୁରା। ଆଉ ହଉ, ଲଙ୍କା ଜିରା ଗୁଣ୍ଡ ତ? ହଉ, ରେଡ଼ି ରେଡ଼ି ରେଡ଼ି। ବସିକି ତାସ ଖେଳ ଦେଖୁତା ହେଲା, ଠିଆ ହେଇକି ଦେଖୁତା। ଅପା, ଜିତୁଛି କିଏ? ହଁ, ଆମର ରାତି ହେଲେ ଆଗରୁ ଖେଳ ହଉନଥିଲା, ଏବେ କ'ଣ ଗୋଟେ ଆରମ୍ଭ ହେଲାଣି। ବୋଉ, ମୁଁ ଯାଇଥିଲି ମାମୁଁ ଘରକୁ, ଆଇମାକୁ ଦେଖା କଲି, ଆଇମା ଖୁସି ହେଲା। ନେଇକି ଯାଇଥିଲି ପିଆଜ ଫିଆଜ, ଖୁସି ହେଲା ବୁଢ଼ୀ। ଆଉ ଉପରେ କିଏ ଟିଭି ଦେଖୁଛି କିଏ? ହଁ, ସୁମାଲତି କ'ଣ ଫିଲ୍ମ ଦେଖୁଛ? ତୁ କୋଉଠି ପଡ଼ିଲୁ ବେ? ବାহ, କି ସୁନ୍ଦର ଟାଟୁ ସବୁ କରିକି ଆଇଛୁ। ତୁ କୋଉଠି ପଡ଼ିଲୁ ବୋଉ? ଏ ଟୋକା ଦେଖିଲୁ ନା ନାଇଁ? ଏଇ ଦେଖ, ହାତ ପଡ଼ି କ'ଣ ହେଇଛି। ଖେଳୁଥିଲା କୋଉଠି ପଡ଼ିକି ଆଇଛି ଖୁସିରେ। ଏବେ କ'ଣ କେତେବେଳେ ପଡ଼ିଲୁ? ଏଇ ତୁ ଆଉ ମୋ ସହିତ ସନ୍ଧ୍ୟାବେଳେ ବୁଲୁଥିଲୁ ଟି?
ତୁ ମୋ ସହିତ ସନ୍ଧ୍ୟାବେଳେ ବୁଲୁଥିଲୁ ଟି? ଆଁ, କାଇଁ କହିନଥିଲୁ ତ ସେତେବେଳେ? ଘରେ ଦେଖେଇଥିଲୁ। ଆଉ ବେଶୀ ବୁଲ ପାଣି ଫାଣି ଲଗେଇବୁନି ତା ଦେହରେ, ହେଲା? ଛୁଆବେଳେ ପଢ଼ିଲେ ବି ଭଲ, ଷ୍ଟ୍ରଙ୍ଗ ହବୁ, ବାହାବନି ବେଶୀ। ବସିଛନ୍ତି ଦି ଜଣ ଫିଲ୍ମ ଲଭର, ସୋମାଲି ଆଉ ଭାଉଜ। ଦେଖ, ଟିଭି ଲଗେଇ ଦେଇକି। ଓ ମାଇ ଗଡ୍, ଏଟା କ'ଣ ଦେଖୁଛୁ ମିରାଇ? ହନୁମାନ। ହଉ ଚଲାଅ ସଂସ୍ଥା ତମର। ସୋମାଲି, ପିକୁ ଗୋଟେ ଲୁଚିଛି କି? ସତ ଥାଉ, କୋଉଠି? ରୁମ୍ ଭିତରେ ନାହିଁ। ଇଏ ଛାତ ଉପରେ ତ ଏପଟେ କୁଆଡ଼େ ଲୁଚୁଛନ୍ତି କି? ଟୁଟୁ, ସତ କହ, କୋଉଠି ଟୁଟୁ? ପିକୁ ଘରୁ ଯାଇଥିଲି, ଛାତ ଉପରୁ ଯାଏ। ପିକୁ, ଏଇଠି କିଏ ଲୁଚିଛି? ଏଇ ଦେଖ, ଆସ। ଏ ଭାଇ, ଏଠି ତୁମେ ଗୋଟେ ପିଲା। ଆଉ ବାଟ ମୁଁ ଦେଖିଲେ ଘର ତାଲା ପଡିଛି, ତମେ ନା ସୁମାଲି କଥା ସୁମାଲି କଣ, ସୁମାଲି ତ କହିଲାନି, ମୁଁ ଭାବିଲି ତମେ ଗୋଟେ ଲୁଚି ରହିଛ। ଆଉ ଇଆଡ଼େ କୁଆଡ଼େ ଯିବ? ଏଇଠି ତ ବସିଛ।
ଦେଇ କହିଦେଲା ଆଉ ହସିଲା, ଖାଲି ହସିଲା, କହିଲା ହଁ।
ସୁମାଲି ହସିଲା ଖାଲି ଏମିତି। ପିକୁ।
ଆମେ କହିଲୁ ଆମେ ଜାଣିନାହୁଁ।
ଲୁଚିକି ରହିଛ ନା? ହଉ, ଚାଲ ଚାଲ। ସମସ୍ତେ ଏବେ ଖାଇବା ଟାଇମ୍ ହେଇଗଲା, ଚଲ ଚଲ, ସ୍କୁଲ ଟାଇମ୍ ହେଇଗଲା, ଚଲ। ଆସନ୍ତୁ ଆସନ୍ତୁ। କାଇଁ ବସିଲୁ? ଆ, ତୁ ବି ଆ, ଖାଇବୁ।
ପରେ।
ପରେ କାଇଁ ଖାଇବୁ? ଏବେ ଆସ, ସାଙ୍ଗ ହେଇକି ଖାଇବା, ଆସ। ବତୁଆ ଆସ, ସାନ ଆସ, ଏଇ ଆସ, ସମସ୍ତେ ଆସ। ଇତି, ଏ ତୁ କ'ଣ ଖାଉଥିଲ? ଖାଇସାରିଛୁ। ଆ, ଆଜି ଆମ ଘରରେ ଖାଇବା ବଞ୍ଚି ଆଳୁ ବଘରା ଡାଲି, ତା ସହିତ ରୁଟି। ତ ଇଏ କ'ଣ ତମେ ଆଳୁ କା ପରଟା ଶୁଣିଥିଲି, ଇଏ ଆଳୁ କା ରୁଟି କରୁଛ ନା କ'ଣ? କ'ଣ କରୁଛନ୍ତି ଦେଖ ସାନବା। ଆଉ ଯାହା କରୁଛ କର, ଖାଇଥିଅ। କହୁଛି ଖାଇବା ଭାତ, ଡାଲି ଆଉ ଆଳୁ ବଘରା। ମିଥୁନ ଆସି ଖାଇବ। ଚલો, ଯାହା ମିଳିଲା ଆଜି ସୁରୁଖୁରୁରେ ଖାଇଦଉ।
ତ ଆଜିର ବ୍ଲଗ ସିରଫ ଏତିକି।
ପୁଣି ଦେଖା ହବା ଆଉ ଗୋଟେ ନୂଆ ସୁପର ଫ୍ରେଶ ବ୍ଲଗରେ। Till then, love you, bye, take care.
Like, share, subscribe କରିବା ଜମାରୁ ବି ଭୁଲିବନି।
Good night everyone, bye.